ଗୁରୁମା, ଅଶୋକ ବାବୁ, ସମସ୍ତଙ୍କୁ ଅନୁରୋଧ ଟିକେ ସେ ବାରଣ୍ଡାରେ ଯେଉଁ ପିଲା ଅଛନ୍ତି ତାଙ୍କୁ ସବୁ ତଳକୁ ଆଣ। ବାରଣ୍ଡାରେ କେବଳ ସାଂସ୍କୃତିକ କାର୍ଯ୍ୟକ୍ରମରେ ଭାଗ ନେଇଥିବା ପିଲା ବ୍ୟତୀତ ଅନ୍ୟ ସମସ୍ତଙ୍କୁ ତଳକୁ ଆଣ। ଏବଂ ଯେଉଁ ମା ମାନେ ବସିଛନ୍ତି ତାଙ୍କ ପାଖରେ ଶିଶୁମାନେ ଯିଏ ଅଛନ୍ତି ତା କୋଳାହଳ କରୁଛନ୍ତି ଏବଂ ତାକୁ ଟିକେ ପାଟି ତାଙ୍କର ବନ୍ଦ କରାନ୍ତୁ। ଗୁରୁଜୀ ଗୁରୁମା ମାନେ, ମୁଁ ଯାହା କହିଲି ଶୁଭିଲା ତ? ସମସ୍ତଙ୍କୁ ଖସାଅ ତଳକୁ। ସେ ସେକେଣ୍ଡ ଷ୍ଟେରରେ କିଏ ଅଛନ୍ତି ତାଙ୍କୁ ସବୁ ତଳକୁ ଖସାଅ। ପାଟି ଯଦି ସମ୍ପୂର୍ଣ୍ଣ ବନ୍ଦ ନ ହେବ ତାହେଲେ ଆମର ଏ କାର୍ଯ୍ୟକ୍ରମ ବନ୍ଦ କରିଦେଇ କେବଳ ଆପଣ ପିଲାମାନଙ୍କ ନାଚ ଗୀତ କରିବୁ, ଆପଣମାନେ ଦେଖିକିରି ପଳେଇବେ। ଆଜି ଏଇ ଯେଉଁ ଶିଶୁ ମନ୍ଦିରର ବାର୍ଷିକ ଉତ୍ସବ ଅନୁଷ୍ଠିତ ହେବାକୁ ଯାଉଛି, ଏହାର ସଭାପତି ମହୋଦୟ ଏବଂ ଆମ ଗହଣରେ ଆମେ ଯାହାକୁ ମୁଖ୍ୟ ଅତିଥି ପାଇଛୁ ତାର ପରିଚୟ ତ ଆପଣ ପାଇପାରି ସାରିଛନ୍ତି। ସେ ଜଣେ ବିଶିଷ୍ଟ ଶିକ୍ଷାବିତ ଏ ଅଞ୍ଚଳର। ଆଉ ଯେତେବେଳେ ପ୍ରଧାନ ଗୁରୁଜୀ ଆମର ଏଇ ଅଭିଭାଷଣ କଥା ରଖିଲେ, ମୁଁ ଗୋଟେ ଛୋଟିଆ ଅଭିଜ୍ଞତା କହିବି ଯେ ମୁଁ ତାଙ୍କୁ, ସେ ମୋତେ କହୁଥିଲେ, ସାର୍ ଆପଣଙ୍କର 10 ମିନିଟ୍ ରଖିବି। ମୁଁ କହିଲି ନା, ମୋର 5 ମିନିଟ୍ ରଖ। 5 ମିନିଟ୍ ରଖିବାର କାରଣ ହେଉଛି ମୁଁ ଅନେକ ଶିଶୁ ମନ୍ଦିର ଅନେକ ଜାଗାରେ ଏଇ ବକ୍ତା ହେଇକି ଯାଉଛି ଏବଂ ଲୋକଙ୍କର ମାନସିକତାକୁ ମୁଁ ଭଲ ଭାବରେ ଅଧ୍ୟୟନ କରିଛି ଯେ ମୁଁ ଗୋଟିଏ କଥା କହୁଛି, ଯଦି ଆପଣମାନଙ୍କ ପିଲାଙ୍କର ସାଂସ୍କୃତିକ କାର୍ଯ୍ୟକ୍ରମ ସରିଯାଇଥାନ୍ତା ତାହେଲେ ଆପଣ ଏଠି କେତେ ଜଣ ଥାଆନ୍ତେ ଭାଷଣ ଶୁଣିବା ପାଇଁ? କେତେ ଜଣ ଥାଆନ୍ତେ? କେହି ନଥାନ୍ତେ, କେହି ନଥାନ୍ତେ ନା ନାଇଁ? ତେଣୁ ଆପଣଙ୍କର ଯାହା ପ୍ରତୀକ୍ଷା କରିଛନ୍ତି ଯେଉଁଥିପାଇଁ, ସେଇଥିପାଇଁ ମୁଁ ପ୍ରଧାନ ଗୁରୁଜୀଙ୍କୁ କହିଥିଲି ମୋର 5 ମିନିଟ୍ ରଖିବ। 5 ମିନିଟ୍ ଭିତରେ ମୁଁ ଗୋଟିଏ କଥା କହିବି। ମୋତେ ବିବେକାନନ୍ଦ ଶିକ୍ଷାଶ୍ରମ ସ୍କୁଲ ପାଇକାଣକୁ ଡାକିଥିଲେ ଏବେ ଗୋଟେ ବକ୍ତା କରିକି, ସେଠି ମୋତେ ମୁଖ୍ୟ ବକ୍ତା କରିଥିଲେ, କହିଥିଲେ ଆପଣ 20 ମିନିଟ୍ କହିବେ। ମୁଁ 5 ମିନିଟ୍ କହିବା ପରେ ଜଣେ ଅଭିଭାବକ ଉଠିକିରି କହିଲା, ସାର୍ କ'ଣ ଗପୁଛନ୍ତି, ଏତେ ବନ୍ଦ କରନ୍ତୁ, ଆମ ଛୁଆ ନାଚିବେ। ମୁଁ ଆଉ କିଛି କହିବା ପାଇଁ ଚାହିଁଲି ନାହିଁ। ଡକ୍ଟର ଶ୍ରୁତି ସାଗର ସରସ୍ୱତୀ ଆମେ ଯାହାକୁ ମୁଖ୍ୟ ବକ୍ତା କରି ଆଜି ଡାକିଛୁ, କେବଳ ଆପଣମାନଙ୍କ ପାଇଁ, ଆପଣମାନଙ୍କ ପିଲାଙ୍କ ପାଇଁ। ଆପଣମାନଙ୍କ ପିଲା ନାଚିବ, ଆପଣ ମୋବାଇଲ ରେଡ଼ି କରି ଅଛନ୍ତି, 30-40 ପିଲା ନାଚିବେ, ତା ଦେହରେ ତା ମୁହଁ ଗୋଟିଏ ମିନିଟ୍ ଦିଶିବ ବି ନାହିଁ, କେତେଟା ସେକେଣ୍ଡ ଦିଶିବ, ଆପଣ ତାକୁ ଭିଡ଼ିଓ ରେକର୍ଡ଼ିଂ କରିବେ, କିନ୍ତୁ ତାକୁ ଜଣେ ଡ୍ୟାନ୍ସର କରିପାରିବେନି, କାରଣ ସେ ବର୍ଷକରେ ଥରେ ଏଇ ପେଣ୍ଡାଲରେ ନାଚେ। କେତେ ଜଣ ପିଲା ନାଚ ଶିଖଉଛନ୍ତି? କେତେ ଜଣ ଅଭିଭାବକ ନାଚ ଶିଖଉଛନ୍ତି? ଶିଖଉନାହାନ୍ତି। ପିଲା ପାଖରେ ତାର ଲୁକାୟିତ ସୁପ୍ତ ପ୍ରତିଭା ଅନେକ ଅଛି। ଆମେ ସମସ୍ତେ ଚାହୁଁଛେ ଖାଲି ପିଲାକୁ ଡାକ୍ତର କରିବା, ଇଞ୍ଜିନିୟର କରିବା, 24 ଘଣ୍ଟା ତାକୁ ପଢ଼େଇବା, ଏଇ କଥା ଆମେ ଚାହୁଁଛେ। ତେଣୁ ମୁଁ ଗୋଟିଏ ଅନୁରୋଧ କରିବି ଯେ ଆପଣମାନେ ଯଦି ପିଲାଙ୍କୁ ଆପଣଙ୍କର ମଣିଷ କରିବାକୁ ଚାହୁଁଛନ୍ତି, ଡାକ୍ତର ଇଞ୍ଜିନିୟର ନୁହେଁ, ତାହେଲେ ଆମେ ଯେଉଁ ବକ୍ତାଙ୍କୁ ଡାକିଛୁ, ଆମେ ଅଧିକ ସମୟ ଦେଇଛୁ, ଆମେ କେହି କହିବୁ ନାହିଁ। ମୁଖ୍ୟ ଅତିଥିଙ୍କୁ ମଧ୍ୟ ଅନୁରୋଧ କରିଛି, ସେ 10-15 ମିନିଟ୍ କହିବେ, ଆମେ କେବଳ ଶୁଣିବା ଡକ୍ଟର ଶ୍ରୁତି ସାଗର ସରସ୍ୱତୀ କି। ସେ ଆଜି ଯାହା କହିବେ ଆପଣମାନେ କେବଳ ଶୁଣିବେ ନାହିଁ, ତାକୁ ଟିକେ ଭିତରକୁ ନେବେ, ମୁଣ୍ଡ ଭିତରକୁ, କାରଣ ମେଡ଼ିସିନ ପକେଟରେ ରଖିଲେ ରୋଗ ଭଲ ହେବନି, ମେଡ଼ିସିନ କି ଖାଇବାକୁ ପଡ଼ିବ। ତେଣୁ ସେ ଯେଉଁ ମେଡ଼ିସିନ ଦେବେ ତାକୁ ଟିକେ ଆପଣ ଧୈର୍ଯ୍ୟର ସହିତ ଶୁଣିବେ ଏବଂ ଖାଇବେ, ତାହେଲେ ଆପଣଙ୍କ ରୋଗ ଭଲ ହେବ। ବର୍ତ୍ତମାନ ପିଲା ଦୁଷ୍ଟ ହେଉଛି, ସମସ୍ତଙ୍କୁ ଯାହାକୁ ପଚାରିବ ଆମ ପିଲା ଦୁଷ୍ଟ ହେଉଛି। ପିଲାଙ୍କର ତ ଦୁଷ୍ଟ ହେବା ସ୍ୱାଭାବିକ ଗୁଣ, ପିଲା ତ ଦୁଷ୍ଟ ହେବେ, କିନ୍ତୁ ଆପଣ ତାକୁ ଦୁଷ୍ଟ ପିଲା ଭଲ କରିପାରିବେ ତାଙ୍କ ଜୀବନରେ, କିନ୍ତୁ ତାଙ୍କୁ ଠିକ୍ ଚ୍ୟାନେଲାଇଜ୍ କରିବା, ଠିକ୍ ମାର୍ଗରେ ଚଲେଇବା ହେଉଛି ଅଭିଭାବକଙ୍କର ଦାୟିତ୍ୱ। ଏବଂ ଯେଉଁ ବହି କଥା ଆମର ଅଶୋକ ବାବୁ ଯେତେବେଳେ ପରିଚୟ ଦେଲେ, କହିଦେଲେ ବାବା ଲେଖିଛନ୍ତି ଗୋଟେ ବହି, ଆମର ଶିଶୁ ଏବଂ ଆମର କର୍ତ୍ତବ୍ୟ। ଆମେ ସମସ୍ତେ ଜାଣିଛେ, ଛୁଆ କାନ୍ଦିଲେ ତାକୁ ମୋବାଇଲ ଦେଇ ଦେଉଛେ, ନ ଖାଇଲେ ମୋବାଇଲ ଦେଇ ଦେଉଛେ, କେବଳ ମୋବାଇଲ ଦେଇ ଦେଉଛେ ତାକୁ, କିନ୍ତୁ ତାର ଉପଯୁକ୍ତ ବ୍ୟବହାର କ'ଣ, ମୋବାଇଲରେ କ'ଣ ଅଛି କ'ଣ ନାହିଁ ତା ମଧ୍ୟ ଜାଣିନେ। ତେଣୁ ମୁଁ ଆଉ କିଛି କହୁନି, ଗୋଟିଏ ଦୁଇଟି କଥା କହିବି। ଗୋଟିଏ କଥା ହେଉଛି, ଆପଣ ପିଲାମାନଙ୍କୁ ଗୋଟିଏ କଥା ଶିଖାନ୍ତୁ, ତାହା ହେଉଛି ପ୍ରାର୍ଥନା ଏବଂ ପ୍ରଣାମ। ଗୋଟିଏ କଥା, ପ୍ରାର୍ଥନା କରୁ ଏବଂ ଗୁରୁଜନକୁ ପ୍ରଣାମ କରୁ। ଯେଉଁ ପ୍ରାର୍ଥନା କରିବ ସେଇଟା ଭାବର ସହିତ କରୁ। ଏବଂ ଆପଣମାନେ ଯେଉଁ ପର୍ଯ୍ୟନ୍ତ ପ୍ରାର୍ଥନା ନ କରିଛନ୍ତି, ଆପଣମାନେ ସମସ୍ତେ ସନ୍ଧ୍ୟାବେଳେ ଘରେ ଠାକୁର ଘରେ ପ୍ରାର୍ଥନା କରୁଥିବେ, ପିଲାକୁ ସାଙ୍ଗରେ ବସାନ୍ତୁ, ସେ ପ୍ରାର୍ଥନାର ଅଭ୍ୟସ୍ତ ହଉ। ଯେଉଁ ପ୍ରାର୍ଥନା ସେ ଗାଇବ, ପ୍ରଥମେ ଗୀତ ଭଳିଆ ଗାଇବ, କିଛି ବୁଝିନଥିବ, ତାପରେ ଧୀରେ ଧୀରେ ସେ ଅଭ୍ୟସ୍ତ ହେଇଯିବ ଏବଂ ଭାବର ସହିତ ସେ ପ୍ରାର୍ଥନା ଗାଇବ। ଆଉ ଦ୍ୱିତୀୟ କଥା, ଯେଉଁ ପ୍ରଣାମ କରୁଛନ୍ତି, ପ୍ରଣାମର ଷ୍ଟାଇଲଟା ଏବେ ବଦଳି ଯାଇଛି। ପ୍ରଣାମଟା ପଦସ୍ପର୍ଶ କରି ଗୁରୁଜନଙ୍କର ପ୍ରଣାମ କରୁ, ନମ୍ବର 1। ନମ୍ବର 2 ହେଉଛି ତାର ଖାଦ୍ୟ ଅଭ୍ୟାସ। ଆପଣମାନେ, ମୁଁ ଦେଖିଛି ବହୁତ ଭଦ୍ରଲୋକର ମହିଳାମାନେ ବାଟରେ ଠିଆ ହେଇ ଗୁପଚୁପ, ଚାଟ୍, ଯେଉଁ ବିଷ ଜିନିଷକୁ ଖାଉଛନ୍ତି ଆଉ ଛୁଆକୁ ଖୁଆଉଛନ୍ତି। ଏଇଟାକୁ ପ୍ରଥମ, ଦ୍ୱିତୀୟ କଥା, ଏଇଟାକୁ ବନ୍ଦ କରନ୍ତୁ। ଏବଂ ତୃତୀୟ, ଆଉ ବିଶେଷ କହିବିନି, ତୃତୀୟ ହେଉଛି ଆପଣ ଶ୍ରଦ୍ଧାପୂର୍ଣ୍ଣ ବ୍ୟବହାର, ତାକୁ ସ୍ନେହ ଆଦର ଦେଇ ପିଲାକୁ କେମିତି ଆପଣ ପୋଷିବେ। ବଡ଼ ବଡ଼ ହିଂସ୍ର ଜନ୍ତୁ ମଧ୍ୟ ଶ୍ରଦ୍ଧାରେ ପୋଷା ମାନି ଯାଉଛନ୍ତି। ତେଣୁ ଇଏ ତ ମଣିଷ ପିଲା, ତାକୁ ଆପଣ ସେତିକି ଶ୍ରଦ୍ଧା ଦିଅନ୍ତୁ, ଯଥେଷ୍ଟ ଶ୍ରଦ୍ଧା ଦିଅନ୍ତୁ, ଯଥେଷ୍ଟ ସ୍ନେହ ଦିଅନ୍ତୁ ଏବଂ ସେ ଆପଣ ଯାହା କହିବେ ତାହା ମାନିବ। ସବୁବେଳେ ଗାର୍ଡ଼ିଆନ କହୁଛନ୍ତି ଆମ ପିଲା ଆମ କଥା ମାନୁନାହିଁ। ଆପଣ ଏଇ ତିନୋଟି କଥା, ପ୍ରାର୍ଥନା, ପ୍ରଣାମ, ଖାଦ୍ୟ ଅଭ୍ୟାସ, ଖାଦ୍ୟ ନେଇକିରି ମନ, ତେଣୁ ଖାଦ୍ୟ ଅଭ୍ୟାସ। ତୃତୀୟ କଥା ହେଲା, କ'ଣ କହିଲି? ତୃତୀୟ କଥା କ'ଣ କହିଲି? ଟିକେ ଯଦି ପିଲା କ'ଣ ଦୁଷ୍ଟ କଲା, ଧଡ଼ାଧଡ଼ ତାକୁ ବଜେଇ ଦଉଛ। କାହିଁକି ନା ଟିଭି ସିରିଏଲ ଦେଖିବାକୁ ଡେରି ହେଇଯାଉଛି। ତାକୁ ବଜେଇ ଦେଇ ଚୁପଚାପ ବସେଇକିରି ସେ ଟିଭି ସିରିଏଲରେ ଶାଶୁ ବୋହୂ କଳି ଦେଖିବ, ଆରେ ଛୁଆ କହିବ ପଢ଼। ତେଣୁ ଅନୁରୋଧ ଆପଣଙ୍କୁ, ବିନମ୍ର ଅନୁରୋଧ, ଆପଣ ପିଲାକୁ ମଣିଷ କରିବାକୁ ହେଲେ ଆପଣଙ୍କୁ ନିଜକୁ ଆଗ ତ୍ୟାଗ କରିବାକୁ ପଡ଼ିବ। ଆପଣଙ୍କର ଲାଳସା, ଆପଣଙ୍କର ଆକାଂକ୍ଷା, ଆପଣଙ୍କର ଯେଉଁ ଏନ୍ଜୟ କରିବା, ଯେଉଁ ଉପଭୋଗ କରିବାର ନିଶା, ତାକୁ ଖସେଇଲେ ତାପରେ ପିଲାକୁ ମଣିଷ କରିପାରିବେ। ଧନ୍ୟବାଦ। ଏତିକି କହି ମୁଁ ମୋର ବକ୍ତବ୍ୟ ସାଙ୍ଗ କରୁଛି।
ବହୁତ ବହୁତ ଧନ୍ୟବାଦ ସାର୍। ଆପଣଙ୍କର ଏଇ କେଇ ପଦ ମୂଲ୍ୟବୋଧ ଭିତ୍ତିକ କଥା ନିଶ୍ଚିତ ଭାବରେ ଆମ ଅଭିଭାବକମାନେ ଏବଂ ଆମ ଛାତ୍ରଛାତ୍ରୀମାନେ ଏବଂ ଶୁଣୁଥିବା ପ୍ରତ୍ୟେକ ଲୋକଙ୍କର କାମରେ ଆସିବ, ଏହା ମୁଁ ନିଶ୍ଚିତ ଭାବରେ ଆଶା କରିବି। ବର୍ତ୍ତମାନ ଆମର ଯେ ଶୁଣିବା ପାଇଁ ଆପଣ ଯାହାକୁ ଏତେ ସମୟ ହେଲା ଅପେକ୍ଷା କରିଛନ୍ତି, ମାନନୀୟ ଡକ୍ଟର ଶ୍ରୁତିସାଗର ସରସ୍ୱତୀ ମହୋଦୟ, ମୁଖ୍ୟ ବକ୍ତା, ତାଙ୍କୁ ଅନୁରୋଧ କରିବି ସେ ଆପଣମାନଙ୍କ ପାଇଁ କିଛି କଥା ରଖିବେ। ନିଶ୍ଚିତ ଭାବରେ ଆପଣ ତାକୁ ଶୁଣିବେ ବୋଲି ମୋର ଆଶା ଏବଂ ବିଶ୍ୱାସ।
ଯଦର୍ଣ୍ଣୈର୍ପୋଷିତମ ଦେହಂ ଯଜ୍ଜଲୈର୍ଜୀବनं ମମ, ଯଦ୍ବାୟୁର୍ଶୋଷିମं ନିତ୍ୟଂ तं ଦେଶଂ ପ୍ରଣମାମ୍ୟହम्, तं ଦେଶଂ ପ୍ରଣମାମ୍ୟହम्। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ, ଜଗନ୍ନାଥାୟ ତେ ନମଃ। ବନ୍ଦେ ସୁଜଳା ସୁଫଳା ଶସ୍ୟ ଶ୍ୟାମଳା ହାସ୍ୟମୟୀ ଲାସ୍ୟମୟୀ ମମତାମୟୀ ସ୍ନେହମୟୀ ଧର୍ମଭୂମି କର୍ମଭୂମି ପୁଣ୍ୟଭୂମି ମୋକ୍ଷଭୂମି ଭାରତ ବର୍ଷ ମାଙ୍କର ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ। ଜଗତର ନାଥ ଜଗନ୍ନାଥଙ୍କର ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ। ପରମ ପବିତ୍ର ଓଙ୍କାର ମା ବାଗ୍ଦେବୀ, ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ପ୍ରତିଷ୍ଠାତା ପୂଜ୍ୟ ଡକ୍ଟର ଜି, ପୂଜ୍ୟ ଗୁରୁଜୀ, ମଞ୍ଚରେ ଉପବେଶନ କରିଥିବା ମାନନୀୟ ସଭାପତି ମହୋଦୟ ଏବଂ ମୋର ସୌଜନ୍ୟମୁଗ୍ଧ ବନ୍ଧୁ ବା ଅତ୍ୟନ୍ତ ଶ୍ରଦ୍ଧାଯୁକ୍ତ ସମ୍ପାଦକ ପ୍ରଦୀପ ବାବୁ, ପ୍ରଧାନ ଆଚାର୍ଯ୍ୟ ତଥା ଯାହାର ପାଦପନ୍ତରେ ଆଜି ଏହି ଅନୁଷ୍ଠାନ ପବିତ୍ର ହୋଇଛି ପୂଜ୍ୟ ମୁଖ୍ୟ ଅତିଥି ମହୋଦୟ, ଆମନ୍ତ୍ରିତ ଅନ୍ୟାନ୍ୟ ଅତିଥିମାନେ ଏବଂ ଯେଉଁମାନଙ୍କର ତ୍ୟାଗପୂତ ଜୀବନରେ ଏ ଅନୁଷ୍ଠାନ ଆଜି ଗଢ଼ି ଉଠିଛି ସେଇ ପରିଚାଳନା ସମିତିର ସଦସ୍ୟ, ଆଚାର୍ଯ୍ୟ ଆଚାର୍ଯ୍ୟ ଭାଇ ଭଉଣୀମାନେ ଏବଂ ଯେଉଁମାନେ ନିଜ ନିଜର ଶିଶୁକୁ ଏ ଅନୁଷ୍ଠାନକୁ ଦେଇ ଭାରତବର୍ଷର ଭବିଷ୍ୟତକୁ ନିର୍ମାଣ କରିବାର ଅଭୀପ୍ସା ରଖିଛନ୍ତି ସେଇ ଅଭିଭାବକ ଅଭିଭାବିକାମାନେ, ପତ୍ରକାର ବନ୍ଧୁଗଣ ଏବଂ ଅନ୍ୟାନ୍ୟ ଯେଉଁମାନେ କାର୍ଯ୍ୟରେ ବ୍ୟସ୍ତ ଅଛନ୍ତି, ସମସ୍ତଙ୍କୁ ମୁଁ ପ୍ରଣାମ କରେ ହରିଜ୍ଞାନରେ। ସମସ୍ତଙ୍କର ପ୍ରଭୁ କଲ୍ୟାଣ କରନ୍ତୁ, ଏ ଅନୁଷ୍ଠାନର ଉନ୍ନତି ହେଉ। ପ୍ରାୟ ବିଦ୍ୟାଳୟ ଓ ଅନ୍ୟାନ୍ୟ ଅନୁଷ୍ଠାନକୁ ଶିକ୍ଷାବିତ୍ ଅନ୍ୟାନ୍ୟ ଅତିଥିମାନେ ଆସନ୍ତି। ଜଣେ ବାବାଜୀକି ଡାକିଛନ୍ତି, ପ୍ରଥମେ ମନରେ ତିଆରି ହେଉଥିବା ଭାବନା ଯେ ଓଡ଼ିଶାରେ ସୁରସାରଥୀ ଇସ୍ୟୁ ପରେ ବାବାଜୀମାନଙ୍କର କିଛି ଶ୍ରଦ୍ଧା ଆଉ ସମ୍ମାନ ନାହିଁ, ତଥାପି ଜଣେ ବାବାଜୀ କାହିଁକି ଆସିଛନ୍ତି ମା ମାନେ, ବାପା ମାନେ? ତେଣୁ ପ୍ରଥମେ ମୁଁ ଆପଣମାନଙ୍କର ମନରୁ ଏ ସନ୍ଦେହ ଦୂରୀଭୂତ କରୁଛି। ମୁଁ ଜଣେ ଯଦିଓ ଜଣେ ସନ୍ଥ, କିନ୍ତୁ ମୋର ପେସା ଆଉ ନିଶା ହେଉଛି ଶିକ୍ଷା। କେବଳ ମଣିଷ ତିଆରି କରିବା ମୋର କାର୍ଯ୍ୟ। ଏଇ କାର୍ଯ୍ୟରେ ସନ୍ନ୍ୟାସ ନେଲା ପରେ ମୁଁ ଏଇ କାମରେ ଲାଗିଛି। ମନେ କରନ୍ତୁ, ଶ୍ରୀଲ କିମ୍ବା ଏଇପଟ ଏରିଆରେ ଗୋଟେ ବହୁତ ବଡ଼ ପଡ଼ିଆରେ ଲକ୍ଷେ ଲୋକ ଏକାଠି ହେଇଛନ୍ତି, ଆଉ ସେ ସଭାରେ ଭାରତ ବର୍ଷର ଯିଏ ସବୁଠାରୁ ବଡ଼ ବା ଶ୍ରେଷ୍ଠ ରାଷ୍ଟ୍ରପତି ବା ରାଷ୍ଟ୍ରପତି ତାକୁ ସମ୍ମାନିତ କରିବେ, ଯିଏ ଶ୍ରେଷ୍ଠ ଜଣେ IAS officer କିମ୍ବା ଜଣେ ଡକ୍ଟର କିମ୍ବା ଜଣେ ଇଞ୍ଜିନିୟର, କେହି ନା କେହି ଯିଏକି ଭାରତ ବର୍ଷର ସର୍ବୋଚ୍ଚ ସୀମାକୁ ଯାଇଥିବାରୁ ତାକୁ ରାଷ୍ଟ୍ରପତି ସମ୍ମାନିତ କରିବା ପାଇଁ ସେ ସଭାଟି ଡକା ହେଇଛି। ଆଉ ସେଇ ସଭାର ଆଗ ଧାଡ଼ିରେ ଆପଣ, ଆପଣଙ୍କ ସ୍ୱାମୀ, ଆପଣ ଉଭୟ ବସିଛନ୍ତି। ସମ୍ମାନିତ କଲା ପରେ IAS officer ମହୋଦୟ ଡାଏସ୍ ଉପରେ ମାଇକରେ କହିଲେ, ଜାଣିଛ, ଆଜି ମୁଁ ଏତେ ବଡ଼ ସମ୍ମାନର ଯେଉଁ ଅଧିକାରୀ ହେଲି, ୟା ପଛରେ ମୋ ଆଗ ଧାଡ଼ିରେ ଯିଏ ବସିଛନ୍ତି ବାପା ଆଉ ମାଙ୍କର ଅବଦାନ ଅଛି, ତାଙ୍କ ପାଇଁ ମୁଁ ଆଜି ଏତେ ଉପରକୁ ଆସିଛି। ଏ କଥା କହି ତଳକୁ ଓହ୍ଲେଇ ଆସି ଆପଣ ଯେଉଁଠି ବସିଛନ୍ତି ଆପଣଙ୍କର ପାଦ ଛୁଇଁକିରି ପ୍ରଣାମ କରିବେ। ଅର୍ଥାତ୍ ଆପଣଙ୍କ ପୁଅ କିମ୍ବା ଝିଅ ଏଇ ସର୍ବୋଚ୍ଚ ଅଧିକାରୀ, ଗୋଲ୍ଡ ମେଡାଲର ଅଧିକାରୀ ମନେକର ହେଇଛନ୍ତି, ରାଷ୍ଟ୍ରପତି ସମ୍ମାନିତ କଲେ ଆଉ ସେ ତଳକୁ ଆସି ପ୍ରଣାମ କଲେ। ଏହି ସମୟରେ ପାଖରେ ବସିଥିବା ସହେଲି ବା ବନ୍ଧୁବାନ୍ଧବ, ଅନ୍ୟାନ୍ୟ ଅଜଣା ଲୋକମାନେ କହିବେ, ଆରେ ତାଙ୍କୁ କିଏ ଜାଣିଛ? ଇଏ ଯିଏ ସମ୍ମାନ ପାଇଲେ ତାଙ୍କ ବାପା, ଆଉ ଇଏ ହେଉଛନ୍ତି ତାଙ୍କ ମା। ସେ ପର୍ଯ୍ୟନ୍ତ ଆପଣଙ୍କୁ କେହି ଜାଣିନଥିଲେ, କିନ୍ତୁ ପୁଅକୁ ସମ୍ମାନ ଦେଲା ବେଳେ ତାର ପରିଚୟରେ ଆପଣ ଯେତେବେଳେ ପରିଚିତ ହେଲେ, ପରସ୍ପର କଥା ହେଉଛନ୍ତି, ଯାହା ହଉ ଏଭଳି ଲୋକ, ଧନ୍ୟ ମା ଯାହାର ଗର୍ଭ ଏତେ ବଡ଼ ଲୋକକୁ ଜନ୍ମ ଦେଲା। ଏମିତି ଯେତେବେଳେ ସମସ୍ତେ କଥା ହେଉଥିବେ, ସେତେବେଳେ ଆପଣଙ୍କୁ କେମିତି ମେହସୁସ ହେଉଥିବ, କେମିତି ଲାଗୁଥିବ? ମୁଁ ନିଶ୍ଚିନ୍ତ ଯେତେବେଳେ ପୁଅର ଏଇ ପ୍ରକାର ଉଚ୍ଚ ପଦବୀ ପ୍ରାପ୍ତ ଭାବନା ଆପଣ ଦେଖିବେ, ଆଖିରେ ଆନନ୍ଦର ଅଶ୍ରୁ ବହି ଯାଉଥିବ। ପ୍ରତ୍ୟେକ ବାପା ମା ଚାହାନ୍ତି ମୋ ପୁଅ ଗୋଟିଏ ଏଇଭଳିଆ ହଉ। ପ୍ରତ୍ୟେକ ବାପା ମା ଚାହାନ୍ତି ମୋ ପୁଅ ଗୋଟିଏ ଉଚ୍ଚ ସମ୍ମାନର ଅଧିକାରୀ ହଉ, ଜ୍ଞାନୀ ହଉ, ଗୁଣୀ ହଉ, ବହୁତ ବଡ଼ ଲୋକ ହଉ। ପ୍ରତ୍ୟେକ ବାପା ମା ଚାହାନ୍ତି। କେହି କେବେ ଚାହିଁବନି ମୋ ପୁଅ ଗୋଟେ ମଦ୍ୟପ ହଉ, ଗୁଣ୍ଡା ହଉ, ବଦମାସ ହଉ, ଆତଙ୍କବାଦୀ ହଉ, ମାଓବାଦୀ ହଉ। କୌଣସି ବାପା ମା କେବେ ଚାହିଁବେ ନାହିଁ। ତେଣୁ ପ୍ରତ୍ୟେକ ବାପା ମାଙ୍କର ଇଚ୍ଛା ହେଉଛି ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ର, ଭଗବାନ କୃଷ୍ଣ, ଆଚାର୍ଯ୍ୟ ଚାଣକ୍ୟ, ଶିବାଜୀ, ଟାଇଗର ଚନ୍ଦ୍ରଶେଖର ଆଜାଦ, ଏଇଭଳି ସୁଭାଷ ବୋଷଠୁ ଆରମ୍ଭ କରି ବଡ଼ ବଡ଼ ଦେଶପ୍ରେମୀ, ଜ୍ଞାନୀ, ଗୁଣୀ, ସଜ୍ଜନ ତିଆରି କରିବା ପ୍ରତ୍ୟେକ ବାପା ମାର ଇଚ୍ଛା। ମା ମାନେ, ବାପା ମାନେ ମନେ ରଖନ୍ତୁ, ଏଇଭଳିଆ ପୁଅଟିଏ ପାଇବା ପାଇଁ ବାପା ଆଉ ମାର କର୍ତ୍ତବ୍ୟ କଣ? ଆମର କଣ ଭୂମିକା ଅଛି? ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ର ନିର୍ମାଣରେ କୈକେୟୀ କୌଶଲ୍ୟାଙ୍କର ଯୋଉ ଭୂମିକା ଥିଲା, ଭଗବାନ କୃଷ୍ଣକୁ ନିର୍ମାଣ କରିବାରେ ଯଶୋମତୀ ମାର ଯୋଉ ତ୍ୟାଗ ଥିଲା, ନନ୍ଦ ବାବାର ଯୋଉ ତ୍ୟାଗ ଥିଲା, ଏବଂ ରାଣା ପ୍ରତାପ, ଶିବାଜୀ ଆଦି ମହାପୁରୁଷଙ୍କୁ ନିର୍ମାଣ କରିବାରେ ତାଙ୍କର ମା ଜିଜାବାଇ ଆଦି ତାଙ୍କର ଯେଉଁ ଭୂମିକା ଥିଲା, ଆମେ କଣ ସେଇ ଭୂମିକା ନିଭେଇ ପାରିଛେ? ଆମ ଭିତରେ କଣ ପ୍ରକୃତରେ ଅଭୀପ୍ସା ଅଛି ଆମ ପିଲା ଗୋଟିଏ ଏଇଭଳିଆ ମଣିଷ ଭଳିଆ ମଣିଷ ହଉ? ବଡ଼ ଲୋକ ହେଲେ କେହି ମଣିଷ ହୁଏନି, ବଡ଼ ଚାକିରି କଲେ କେହି ମଣିଷ ହୁଏନି। ଲୋକେ କଥା ହୁଅନ୍ତି, ହେଇରେ ଯାହା ହଉ ତୁ ମଣିଷ ହେଇଗଲୁ, ତୋ ପୁଅ ଗୋଟେ IAS officer ହେଲା। ଟଙ୍କା ରୋଜଗାର କଲେ ଯଦି ମଣିଷ ହଉଥାନ୍ତେ, ତାହେଲେ ଆଜି ଆମେରିକାରେ ପଢୁଥିବା, ଆମେରିକାରେ ଚାକିରି କରୁଥିବା ପୁଅର ବାପ ଆଜି ବୃଦ୍ଧାଶ୍ରମରେ ନଥାନ୍ତା। କିଛି ଦିନ ତଳେ ଛତିଆ ବୃଦ୍ଧାଶ୍ରମ ଯାଇଥିଲି, ମୁଁ ତାଙ୍କର ମେମ୍ବର ଅଛି। ସମ୍ଭ୍ରାନ୍ତ ବଂଶର ଜଣେ ବୁଢ଼ାଟିଏ ବସିଛନ୍ତି, ମୁଣ୍ଡ ଆଉଁସି ଦେଲି। ମୁଁ କହିଲି, ବାପା, ମତେ ତ ଲାଗୁନି ଆପଣ ବୃଦ୍ଧାଶ୍ରମରେ ରହିଲା ଭଳି, କୋଉଠି ଘର? ଭଦ୍ରକ ପାଖରେ ଘର। କହିଲେ, ବାପା, ମୁଁ ତ ଅନ୍ୟମାନଙ୍କୁ ସିନା ମିଛ କହିବି, ଆପଣଙ୍କୁ କଣ ମିଛ କହିବି? ଚାରି ପୁଅ ଚାରି ବୋହୂ, ସଫ୍ଟୱେୟାର ଇଞ୍ଜିନିୟର ବାଙ୍ଗାଲୋରରେ ଗୋଟେ ପୁଅ ଅଛି, ଆମେରିକାରେ ଗୋଟେ ପୁଅ ଚାକିରି କରିଛି, ଆଉ ଦୁଇ ପୁଅ କଥା କହିଲେ ନ ସରେ, ଜଣେ ବିରାଟ ବ୍ୟବସାୟୀ। କହିଲେ, ତଥାପି ଆପଣ ବୃଦ୍ଧାଶ୍ରମରେ, କାରଣ କଣ? ଯେ ଯେଉଁ ଉତ୍ତର ଦେଲେ ପାଦ ତଳୁ ପୃଥିବୀ ଖସିଗଲା ଭଳି। କହିଲେ, ବୁଢ଼ୀର ଦେହ ଖରାପ ହେଲା, ଘରେ କେହି ରହନ୍ତି ନାହିଁ, ଫୋନ କଲି, ଚାରି ପୁଅ ଯାକ ଆସିଲେନି। ମଝିଆ ପୁଅ କହିଲା, ମୁଁ କିଛି ପଇସା ପଠେଇ ଦଉଛି, ମାର ଟ୍ରିଟମେଣ୍ଟ କରିଦବ। ମା ଚାଲିଗଲେ, ଖବର ଦେଲି, ନିଆଁ ଦେବା ପାଇଁ ତା ମୁହଁରେ ମଧ୍ୟ କେହି ଆସିଲେନି। ତାର ସୁଧି ସରିବାର 4 ଦିନ ପରେ ଗୋଟିଏ ପୁଅ ଆସି ପହଞ୍ଚିଲା। କହିଲା, ବାପା, ମୋ କତିକି ଚାଲ।
ମୁଁ କହିଲି, ଚାଲିଯା ମୋ ଆଖି ଆଗରୁ। ଘର ଖଣ୍ଡକ ଥିଲା, ଢିଅ ଖଣ୍ଡକ ଥିଲା, ଆଉ ମୋର ପେନସନ ପଇସା ଯାହା ଥିଲା, ଜୀବନ ସାରା ମୁଣ୍ଡ ଝାଳ ତୁଣ୍ଡରେ ମାରି ଚାରିଟା ପୁଅକୁ ମଣିଷ କଲି। ଶେଷରେ ମୋର ପେନସନ ପଇସା ଆଉ ଯାହା ବାକି ଥିଲା ଉଠେଇକିରି ଗୋଟେ ହାଇସ୍କୁଲକୁ ଦେଇଦେଲି। କିଛି ପଇସା ଥିଲା ବୃଦ୍ଧାଶ୍ରମକୁ ଦେଇଛି, ମୁଁ ଏଇଠି ରହିବି। ବୁଝେଇଲି, କହିଲି, ବାପା, ମନ କଷ୍ଟ କରନି, ପିଲାମାନଙ୍କୁ ବୁଝେଇଦେବା, ମୋ ସାଙ୍ଗରେ ଚାଲ, ମୁଁ ନିଜେ ଯିବି, ବାଙ୍ଗାଲୋର ବି ଯିବା, ଆପଣ ଯୋଉ ପୁଅ ପାଖରେ ଚାହିଁବେ ସେଇଠି ରଖେଇଦେବା। ଆପଣଙ୍କୁ ଏଠି କଷ୍ଟ ଲାଗୁଥିବ, ଏଠି କାହିଁ ରହିବେ? କହିଲେ, ବାବା, କ୍ଷମା କରନ୍ତୁ, ମୁଁ ସେ ନର୍କକୁ ଆଉ ଯିବି ନାହିଁ। ମୁଁ ଭାବି ନେବି ମୋର କୋଉ ପୁଅ ଜନ୍ମ ହେଇନି। ଯୋଉ ଛୁଆ, ଯୋଉ ପାଠ ମା କୋଳରୁ ଛୁଆକୁ ଛଡ଼େଇ ନିଏ, ଯୋଉ ପାଠ ବାପା ଠାରୁ ପୁଅକୁ ବିଚ୍ଛେଦ କରିଦିଏ, ଯୋଉ ପାଠ ମା ମାଟିରୁ ତା ପୁଅକୁ ବିଦେଶ ଭୂମିକି ପଠେଇ ଦିଏ, ସେ ପାଠ ମୋର ଦରକାର ନାହିଁ। ସେ ପାଠ କେହି ପଢିବା ଉଚିତ ନୁହେଁ। ଏଇଥିପାଇଁ ମୁଁ ଛୁଆକୁ ପାଠ ପଢେଇବି, ଆଇଏଏସ୍ କରିବି, ଡକ୍ଟର କରିବି, ଇଞ୍ଜିନିୟର କରିବି। ପିଲାମାନଙ୍କୁ କେତେ ଅଭୀପ୍ସା ରଖିଛନ୍ତି ବାପା ମା। ଆଜିକାଲି ତ ଛୁଆ ପାଠ ପଢନ୍ତିନି, ମା ମାନେ ଭୁଲ ବୁଝିବେନି, ସବୁ ବାପା ମା ପାଠ ପଢନ୍ତି। ମୋ ଛୁଆ ଫାଷ୍ଟ ହେବା ଦରକାର, ନମ୍ବର 1 ହେବା ଦରକାର, ସବୁଠୁ ହାଏଷ୍ଟ ନମ୍ବର ମୋ ପିଲା ରଖିବ, ନହେଲେ ମୋ ଇଜ୍ଜତ ତଳକୁ ପଳେଇବ। ତେଣୁ ଖାଇବା ବରଂ ବନ୍ଦ ହଉ, ଲାଗି ପଡ଼ିକିରି ପିଲାକୁ ପାଠ ପଢ଼େଇବା ପାଇଁ ବାପା ମାଙ୍କର ଯୋଉ କମ୍ପିଟିସନ, ଆଶ୍ଚର୍ଯ୍ୟ ଲାଗେ। ଯଦି ଘୋରି ବାଟିକିରି ପେଇ ହଉଥାନ୍ତା, ତାହେଲେ ସରବତ ଭଳିଆ ବହିଟାକୁ ଗିଲାସରେ ପୁରେଇ ମୋ ପୁଅକୁ ମୁଁ ପେଇ ଦିଅନ୍ତି। ବାପା ମାଙ୍କର ଏତିକି ଇଚ୍ଛା। ନମ୍ବର ରଖିଲେ କେହି ପାଠ ପଢ଼େନି। ବହୁତ ବଢିଆ ପାଠ ପଢ଼ାଯାଇ ପାରିବ, କିନ୍ତୁ ସେଥିପାଇଁ ପିତା ମାତା ମାନେ ଯେଉଁ ବିଦ୍ୟାଳୟରେ ଆପଣ ପାଠ ପଢଉଛନ୍ତି, ତାପରେ ଭରସା ରଖିବା ଦରକାର। ମା ମାନେ ବାପା ମାନଙ୍କର କମ୍ପ୍ଲେନ, ମୋ ଛୁଆ ପଢୁନାହିଁ, ବହୁତ ଦୁଷ୍ଟ, ଘରେ ପଢୁନାହିଁ, ହଜାର କମ୍ପ୍ଲେନ। ଯୋଉ ମା ମାନେ ବାପା ମାନେ କହନ୍ତି ମୋ ଛୁଆଟି ଦୁଷ୍ଟ, ମୁଁ ତାଙ୍କୁ ପ୍ରଣାମ କରେ। ମୁଁ କହେ, ଆମକୁ ସେଇଭଳିଆ ନଟଖଟିଆ କାହ୍ନା ଦରକାର, ଲେଥାର୍ଜିକ ପିଲା ଆମକୁ ଦରକାର ନାହିଁ। ଏ ଏଇଠି ବସ, ବସିଲା, ଠିଆ ହୋ, ଠିଆ ହେଲା, ଏ ପିଲା ତା ଜୀବନରେ ମଣିଷ ହବନି। ଚଳଚଞ୍ଚଳ ହେଇଥିବା ଦରକାର। ଲୁଗା ସଜାଡ଼ି ରଖିଛନ୍ତି, ଟାଣିକିରି ଫୋପାଡ଼ି ଦଉଥିବ। ପରିବା କାଟିକି ରଖିଛନ୍ତି, ଓଜାଡ଼ି ଦଉଥିବ। ଅଟା ଚକଟି ରଖିଛନ୍ତି, ମେଞ୍ଚା କରିଦଉଥିବ। ଧୂଳିରେ ଗଡ଼ିଗଲାଣି, ଆ ସାଙ୍ଗରେ ଲାଗିଲାଣି, ତା ସାଙ୍ଗେ ଏକଦମ ଏକ ନମ୍ବର। କହେ, ଭଲ କଥା ଆଉ ବାବା ଭଲ କଥା କହୁଛନ୍ତି। ଆରେ, ଦୁଷ୍ଟ ପିଲା କେମିତି ଏକ ନମ୍ବର ହବ? ମା ମାନେ, ଜୀବନରେ 35 ବର୍ଷ ପିଲାଙ୍କର ସାଇକୋଲୋଜି ଉପରେ ଗବେଷଣା କରିଛି। 11ଟା ଶିଶୁ ମନ୍ଦିର ନିଜେ ତିଆରି କରିଛି। ଚୌଦ୍ୱାର ଶିଶୁ ମନ୍ଦିର, କଲେଜ ଛକ ଶିଶୁ ମନ୍ଦିର ତା ଭିତରୁ ଅନ୍ୟତମ। ପ୍ରଧାନ ଆଚାର୍ଯ୍ୟ ପ୍ରଥମ ଥିଲି ସେଠି। ପଶ୍ଚିମ ଓଡ଼ିଶାରେ ଛଅଟା ଶିଶୁ ମନ୍ଦିର କରିଛି। କିନ୍ତୁ 35 ବର୍ଷ କରିବାର ଉଦ୍ଦେଶ୍ୟ ଥିଲା, ବଡ଼ ବଡ଼ ଚାକିରି ଛାଡ଼ିଛି। ଜୀବନରେ ଯେତେ ବଡ଼ ବଡ଼ ଡିଗ୍ରୀ ସବୁ ହାସଲ କଲା ପରେ ଜାଣିଲି ବେକାର ହେଇଗଲା ଜୀବନ, ଅସଲି ପାଠ ବାକି ରହିଗଲା। ମଣିଷ ତିଆରି କରିବା ପାଇଁ ଯୋଉ ପାଠ ଦରକାର, ତା ପାଇଁ ସାଧନା ଦରକାର। ସେଥିପାଇଁ ପ୍ରିନ୍ସିପାଲ ପଦବୀ ଇବ୍ ଥର୍ମାଲରେ ଥିଲାବେଳେ 56,000 ଟଙ୍କା ଦରମା ଥିଲା, ଛାଡ଼ିଦେଇ ଗୋଟିଏ ରାତିରେ ଡିସାଇଡ୍ କରି ହିମାଳୟ ଗଲି। କେବଳ ତପସ୍ୟା କରିବି, ସାଧନା କରିବି, ଗୋଟେ ଭଲ ମଣିଷ କେମିତି ତିଆରି ହବ। ଯାହା ହଉ, ପ୍ରଭୁଙ୍କର କୃପା ହେଲା, ଆସିକିରି ବର୍ତ୍ତମାନ ବିଭିନ୍ନ ସ୍କୁଲ କଲେଜ ଯାଇକିରି ଗାର୍ଡିଆନ ମାନଙ୍କୁ ବୁଝଉଛି, ତୁମେ ଗୋଟେ ଭଲ ମଣିଷ ତିଆରି କର। ଏ ଜେନେରେସନ ଚାଲିଯିବ, ଫର୍ଦର ଯୋଉ ଜେନେରେସନ ଆସିବ, ଏକ ସ୍ୱତନ୍ତ୍ର ଜେନେରେସନ ତିଆରି ହେବ। ବର୍ତ୍ତମାନ ଏ ଜେନେରେସନ ଆଉ କାମ କରିବନି। ଯୋଉ ସ୍ପିଡରେ ଘୋଡ଼ା ଦୌଡ଼ ଚାଲିଛି, ଏଜୁକେସନାଲ ସିଷ୍ଟମର ଯୋଉ ପ୍ରକାର ଚେଞ୍ଜିଂ ଚାଲିଛି, ଏ ଟ୍ରାଡିସନାଲ ମେଥଡ୍ସ ଅଫ ଏଜୁକେସନ ଚାଲିବନି। 15 ବର୍ଷ ତଳକୁ ଯାଆନ୍ତୁ, ରଘୁନାଥପୁରରୁ ଶ୍ରୀଲ ଆମର ଏ ଖାନ୍ତୋଳ ମାଧ୍ୟମ ଅଞ୍ଚଳରେ କେତେ ଟେଲିଫୋନ ବୁଥ ଥିଲା, ଟଙ୍କାଟେ ପକାଇ ଫୋନ କରୁଥିଲେ। ଆଉ ଅଛି? ତା ନାହିଁ। ହାତ ହାତରେ ମୋବାଇଲ। ପେଟରୁ ଯୋଉ ଛୁଆ ବାହାରିବ, ସିଏ ମଧ୍ୟ ଗୋଟେ ସିମ୍ ଧରିକିରି ଆଉଛି, ମୋ ପୁଅ ପାଇଁ ଏ ମୋବାଇଲଟା ରହିଲା, ନହେଲେ ଦୁନିଆ ଚାଲିବନି, ବର୍ବାଦ ହେଇଯିବ। ମତେ ଖାଇବାକୁ ନ ଦେ ମା, କିନ୍ତୁ ମୋବାଇଲଟା ଦେ। କାରଣ ମୋବାଇଲ ହେଇଗଲା ମଣିଷର ଜୀବନ। କିନ୍ତୁ ଆମକୁ ଜଣା ନାହିଁ, ସେ ଖତରନାକ ମୋବାଇଲ ମଣିଷ ଜୀବନର ବିନାଶର ଏକମାତ୍ର କାରଣ। ଇଏ କଥା ମା ବାପା ବୁଝି ନାହାନ୍ତି। ଝିଞ୍ଝଟରୁ ମୁକ୍ତି ପାଇବା ପାଇଁ ଏଭଳି କି ପୁଅ ଖାଇଲା ବେଳେ, ଝିଅ ଖାଇଲା ବେଳେ ବି ମୋବାଇଲ ଧରେଇ ଦିଅ। ଅନ୍ୟମନସ୍କ ହେଲା ବେଳେ ତା ପାଟିରେ ମେସିନରେ ଖୁନ୍ଦେଇଲା ଭଳିଆ ଖୁନ୍ଦେଇ ଦିଅ, ପିଲା ଖାଇଦେଲା। ଆଶ୍ଚର୍ଯ୍ୟ ଲାଗେ, ମା ବାପା ମାନେ ମୋବାଇଲ ଧରି ଖୋଇଦେବା ଏବଂ ମୋବାଇଲ ଧରିକିରି ସାଙ୍ଗ ସାଙ୍ଗରେ କଥା ହେବା, ମୋବାଇଲ ଧରିକିରି ଅନ୍ୟାନ୍ୟ କାମରେ ବ୍ୟସ୍ତ ରହିବା, କିନ୍ତୁ ଜଣା ନାହିଁ ସେ ମୋବାଇଲର କେତେ ସାଂଘାତିକ କୁପ୍ରଭାବ ପଡୁଛି ଏ ଛୁଆ ଉପରେ। ଜର୍ମାନର ଜଣେ ସାଇଣ୍ଟିଷ୍ଟ ଲେଖିଲେ, ଗୋଟିଏ ମୋବାଇଲ ଯଦି ଗୋଟିଏ ଛୋଟ ପିଲାଟିଏ 5 ମିନିଟରୁ 15 ମିନିଟ ଧରିକିରି ବସୁଛି, ତା ଦେହରୁ ବାହାରୁଥିବା ରେଡିଏସନ, ଭାଇବ୍ରେସନ ତା ଉପରେ ଯୋଉ ପ୍ରଭାବ ପକାଉଛି, ଭବିଷ୍ୟତରେ କ୍ୟାନ୍ସର ରୋଗ ହେବାର ସମ୍ଭାବନା ଅଛି, ବ୍ରେନ୍ ପାୱାର ଡିଗ୍ରେଡେସନ ହେବାର ସମ୍ଭାବନା ଅଛି। ବୈଜ୍ଞାନିକ ଗବେଷଣା କରି ଦେଖେଇଲେଣି, ସୋସିଆଲ ମିଡିଆରେ ଆସୁଛି।
ତେଣୁ ଆମେ ମୋବାଇଲ ଯୁଗରେ ଆଜି ଏତିକି ଆଗକୁ ଗଲେଣି। ମନେ ରଖନ୍ତୁ ବାପାମାନେ, ମା ମାନେ, ଆଉ 30 ବର୍ଷ ପରେ ଟ୍ରାଡିସନାଲ ମେଥଡ୍ସ ଅଫ୍ ଏଜୁକେସନ ଚାଲିବନି। ଛତୁ ଫୁଟିଲା ଭଳିଆ ସ୍କୁଲ କଲେଜ ବନ୍ଦ ହେଇଯିବ। ସେତେବେଳେ ପାମଟପ୍ ତ ନୁହେଁ, ସେତେବେଳେ ଅନଲାଇନରେ ଶିକ୍ଷା ଚାଲିବ, ଅନଲାଇନରେ ସାର୍ଟିଫିକେଟ ଆସିବ, ଆଉ ଚାକିରି ସାର୍ଟିଫିକେଟ ବଦଳରେ ଆଉ ଚାକିରି ନଥିବ। ମୋର ଜଣେ ବନ୍ଧୁ ଆମେରିକାରେ ଅଛନ୍ତି, ଫୋନରେ କଥା ହଉଥିଲି। ସିଏ ପ୍ରଥମ ହେଇକରି ଚାକିରି କଲେ। ମୁଁ ପଚାରିଲି, କ'ଣ ଇଣ୍ଟରଭ୍ୟୁ ଦେଲ? ମୋ ମାତ୍ର ଦୁଇଟା କୋଶ୍ଚିନ୍। ଫାର୍ଷ୍ଟ କୋଶ୍ଚିନ୍ ଥିଲା, "Introduce yourself", bus. Second question ଥିଲା, "How you will be beneficiary to us?" ଗୋଟେ କମ୍ପାନୀର ସେ ମ୍ୟାନେଜର ହେଲେ। ଗୋଟିଏ କୋଶ୍ଚିନ୍ରେ ସେ ସେଥିରୁ ବାଛି ନେଲେ 51 ଜଣଙ୍କ ଭିତରୁ ଜଣକୁ। ଆପଣ ଚିନ୍ତା କରନ୍ତୁ, ଆଗାମୀ ଦୁନିଆ ଆଉ ସାର୍ଟିଫିକେଟ ବଦଳରେ ଚାକିରି ଦବନି, ଏଫିସିଏନ୍ସି ଉପରେ ଚାକିରି ଦବ। That is efficiency, ଦକ୍ଷତା କେତେ ଅଛି। କେତେ ପଢିଲ କେହି ଦେଖିବେନି। ଯଦି ଦକ୍ଷତା ଅଛି ତ ଚାକିରି ମିଳିବ, ନହେଲେ ନାହିଁ। କେତେ ଇଞ୍ଜିନିୟର ବର୍ତ୍ତମାନ ବୁଲୁଛନ୍ତି, କେତେ ଡାକ୍ତର ମଧ୍ୟ ବୁଲିଲେଣି, ଚାକିରି ମିଳୁନାହିଁ। କାରଣ କ'ଣ ନା ଯୋଉ ପରିମାଣରେ ଶିକ୍ଷାଗତ ଯୋଗ୍ୟତା ପାଇ 1 ନମ୍ବର, 2 ନମ୍ବର, 3 ନମ୍ବର ସାର୍ଟିଫିକେଟ ପିଲାମାନେ ପାଇଲେ, ସେଇ ଅନୁପାତରେ ଚାକିରି ନାହିଁ। ତେଣୁ ଆପଣ ଚାକିରି ପାଇଁ ଯଦି ପିଲାଙ୍କୁ ପାଠ ପଢ଼ଉଛନ୍ତି, ଟଙ୍କା ରୋଜଗାର ପାଇଁ ଯଦି ପାଠ ପଢ଼ଉଛନ୍ତି, ତାହେଲେ ଭ୍ରାନ୍ତ ଧାରଣା। କମ ସେ କମ ମା ମାନେ, ବାପା ମାନେ, ମୋର ଅନୁରୋଧ, ଗୋଟେ ଭଲ ମଣିଷ ତିଆରି କରନ୍ତୁ। ଆପଣଙ୍କ ଛୁଆକୁ ଗୋଟେ ଏଭଳି ମଣିଷ ତିଆରି କରିବେ, ଯିଏ ଗୋଟେ ରେଡିମେଡ ଇଞ୍ଜିନ ହେଇଥିବ, ତା ପଛରେ ଲାଗିଥିବା ଲକ୍ଷ ଡବାକୁ ଟାଣି ନେଇ ନିର୍ଦ୍ଦିଷ୍ଟ ଲକ୍ଷ୍ୟ ସ୍ଥଳରେ ପହଞ୍ଚେଇ ଦେବ। ବାପ ମାଙ୍କୁ ପ୍ରଣାମ କରିବ, ସଂସ୍କୃତିକି ଦେଖିବ, ଦେଶକୁ ଦେଖିବ, ରାଷ୍ଟ୍ରକୁ ଦେଖିବ, ନିଜର ଭାଗ୍ୟକୁ ସେ ନିଜେ ତିଆରି କରିବ, ସମାଜରେ ସଂସ୍କାର ଦେବ। ହଜାର ଲୋକ କଥା ହଉଥିବେ ଯାରେ ଯେ ପିଲାଟି କେତେ ବଢିଆ, ଆହା ହା ହା, ଧନ୍ୟ ତାଙ୍କର ବାପ ମା। ସେତିକିରେ ଆପଣଙ୍କର ଲକ୍ଷ୍ୟ ପୂରଣ ହେଇଯିବ। କମ୍ପିଟିସନଟା କେବଳ ନମ୍ବର ପାଇଁ ନ ହଉ, କମ୍ପିଟିସନ ତାର ଗୁଣବତ୍ତା ପାଇଁ ହଉ। ତେଣୁ ଭଲ ପିଲାଟିଏ ତିଆରି କରିବା ପାଇଁ ବାପା ମାଙ୍କୁ କେତେ ପ୍ରୟାସ କରିବାକୁ ପଡ଼ିବ। ଆମ ଶିଶୁ ଆମର କର୍ତ୍ତବ୍ୟ ବହିଟି ଯେତେବେଳେ ଲେଖିବା ଆରମ୍ଭ କଲି 8 ବର୍ଷ ତଳେ, ସେତେବେଳେ ପଶ୍ଚିମ ଓଡ଼ିଶାର ପ୍ରତ୍ୟେକ ଶିଶୁ ମନ୍ଦିର ଗାର୍ଡିଆନ ଅନୁରୋଧ କରିଥିଲେ, କହିଲେ, "ଗୁରୁଜୀ, ସେ ବହିଟି ଲେଖନ୍ତୁ।" ପାର୍ଟ 1ଟି ବାହାରିଛି ବର୍ତ୍ତମାନ। ଆମେ ପରବର୍ତ୍ତୀ ଜେନେରେସନ ପାଇଁ ଗୋଟେ ଜାଜୁଲ୍ୟମାନ ଦୀପ୍ତିମାନ ସନ୍ତାନଟିଏ ଦେବା ହେଉଛି ମୌଳିକ କର୍ତ୍ତବ୍ୟ ପିତା ଆଉ ମାତାଙ୍କର। ସେଥିପାଇଁ କ'ଣ କରିବେ, ବହିରେ ତ ଲେଖା ଅଛି, ଆପଣମାନଙ୍କୁ ମିଳିପାରିବ ଗୁରୁଜୀଙ୍କ ମାଧ୍ୟମରେ। କିନ୍ତୁ ବର୍ତ୍ତମାନ ଖାଲି ଦୁଇଟା ଟିପ୍ସ ଖାଲି କହିବି ପିଲାମାନଙ୍କୁ, ବାପାମାନଙ୍କୁ, ମାମାନଙ୍କୁ ଅନୁରୋଧ କରୁଛି, ଆପଣ ଟିକେ ଜଗି ରଖି ଚିନ୍ତା କରନ୍ତୁ। ଯୋଉ ପିଲାଟି ବର୍ତ୍ତମାନ ଏଇ ସ୍କୁଲରେ ପଢିଲା, ସେ ସଂସ୍କୃତି ସମ୍ପନ୍ନ ହଉ, ତା ପାଇଁ ସମୟ ଆପଣ କେତେ ଦଉଛନ୍ତି? ପ୍ରତ୍ୟେକ ବାପା ମା ହିସାବ କରି ସମୟରୁ କାଟି ଯଦି ପିଲା ପାଇଁ ସମୟ ଦେବେ, ତାହେଲେ ସେ ଗୋଟେ ଭଲ ମଣିଷ ହେଇପାରିବ। 24 ଘଣ୍ଟା ଭିତରୁ 8 ଘଣ୍ଟା ଏମାନଙ୍କ ପାଖରେ ରହିଲେ, ଗୁରୁଜୀ ଗୁରୁମାଙ୍କ ପାଖରେ, ବାକି 16 ଘଣ୍ଟା ତ ଆପଣଙ୍କ ପାଖରେ, 18 ଘଣ୍ଟା ତ ଆପଣଙ୍କ ପାଖରେ। ପ୍ରଥମ ପିତାମାତା ହେଉଛନ୍ତି ଆଦ୍ୟ ଗୁରୁ, ପ୍ରଥମ ଶିକ୍ଷକ, ଯିଏ ପିଲାକୁ ଅସଲି ଶିକ୍ଷା ଦିଏ। ତେଣୁ ଆମେ ଯଦି ତାକୁ ଅସଲି ଶିକ୍ଷା ସେଇଠି ନ ଦେବା, ବିଦ୍ୟାଳୟରେ ଶିଖିଥିବା ଶିକ୍ଷାକୁ ସେ କେମିତି ଭାବୁନି ତା ନିଜ ଗୁଣରେ ଆପଣେଇ ନେବ? ମତେ ଜଣେ ବନ୍ଧୁ ପ୍ରଶ୍ନ କଲେ,
କହିଲେ, ଆମ୍ବ ଗଛରେ ଆମ୍ବ ଫଳେ ନା ପଣସ? ମୁଁ କହିଲି, ଆମ୍ବ। ପଣସ ଗଛରେ ପଣସ। ତାହେଲେ ହେ ବାବାଜୀ, ତମ ସାହିତ୍ୟରେ ଓଲଟା କେମିତି ହେଲା? ମୁଁ କହିଲି, କ'ଣ ହେଲା? ନା, ହିରଣ୍ୟକଶିପୁ ଜଣେ ରାକ୍ଷସ ଥିଲା, ତାଠାରୁ ବିଷ୍ଣୁ ଭକ୍ତ ପ୍ରହ୍ଲାଦ କେମିତି ଜନ୍ମ ନେଲା? ମୁଁ କହିଲି, ଭଲ କୋଶ୍ଚିନ୍ ଟିକେ ପଚାରିଲେ। ନୃସିଂହ ପୁରାଣ ଆଧାରରେ ତାର ଉତ୍ତର ଦେଲି। ଅର୍ଥାତ୍ ହିରଣ୍ୟକଶିପୁ ଯଦିଓ ରାକ୍ଷସ ଥିଲା, ତାର ଭାଇ ହିରଣ୍ୟାକ୍ଷକୁ ମାରିଥିବାରୁ ଭଗବାନ ବିଷ୍ଣୁ ତାଙ୍କର ଶତ୍ରୁ ଥିଲା। କେହି ଯଦି ନାରାୟଣ ଶବ୍ଦ କହୁଥିଲା, ସେ ଖଣ୍ଡା ଧରି ହାଣିବା ପାଇଁ ଗୋଡ଼ଉଥିଲା, ମାରି ବି ଦଉଥିଲା। କିନ୍ତୁ ସେ ଶିବ ଭକ୍ତ ଥିଲା। ଅରଣ୍ୟରେ ଯାଇଛି ସେ ତପସ୍ୟା କରିବା ପାଇଁ। ହିରଣ୍ୟକଶିପୁ କହିଲା, "ଓମ୍ ନମଃ ଶିବାୟ।" ଏହି ସମୟରେ ଗୋଟେ ଶୁଆ ଉଡ଼ି ଆସି ତା ଡାହାଣ କାନ୍ଧରେ ବସି କାନରେ କହିଲା, "ନାରାୟଣ ନାରାୟଣ।" ଚମକି ପଡ଼ିଲା, କିଏ ରେ ନାରାୟଣ କହିଲା? ଦେଖିଲା ଶୁଆଟିଏ ଉଡ଼ି ଯାଉଛି। ପୁନର୍ବାର ବସିକିରି କହିଲା, "ଓମ୍ ନମଃ ଶିବାୟ।" ଶୁଆଟି ଏପଟ କାନ୍ଧରେ ବସିକିରି ପୁଣି କହିଦେଲା କାନରେ, "ନାରାୟଣ ନାରାୟଣ।" ଆଉ ତପସ୍ୟା କରିପାରିଲାନି, ଭାଇବ୍ରେସନ ହେଲା, ବାର ବାର ମନ ପଡ଼ିଲା, ଆଉ ସେ ତପସ୍ୟା ନ କରି ଉଠି ଚାଲି ଆସିଲା। ଅନାୟାସ ପାଟିରୁ ବାହାରି ପଡ଼ିଲା, "ହଁ, ନାରାୟଣ।" ବିରକ୍ତ ହେଇକିରି କହୁଛି ନାରାୟଣ। ଆପଣ ଯଦି କେହି ଗାଳି ଦିଏ, ମର କି ଯୋଗଣୀ ଖାଇ କହିଲା, ଶଳା କି ଆଉ କଣ ଶବ୍ଦ କହିଦେଲା, ବାର ବାର ଭାଇବ୍ରେସନ, ହଁ, ତୁ ମତେ କହିଦେଲୁ, ରହ ତତେ ଦେଖିନେବି। ବାରମ୍ବାର ଭାଇବ୍ରେସନ ହବ ସେଇ ଶବ୍ଦ। ଠିକ ସେମିତି ହିରଣ୍ୟକଶିପୁ କାନରେ ଭାଇବ୍ରେସନ ହଉଛି, ନାରାୟଣ ନାରାୟଣ। ଘରକୁ ଫେରି ଆସୁଛି, ରାଣୀ କୟାଦ ସ୍ୱର୍ଣ୍ଣ ଝରିରେ ଜଳ ଧରି ଅପେକ୍ଷା କରିଛନ୍ତି। ପାଦ ଧୋଇଦେଲା ବେଳକୁ ହିରଣ୍ୟକଶିପୁ ପାଟିରୁ ବାହାରି ପଡ଼ିଲା, ନାରାୟଣ। ଆଶ୍ଚର୍ଯ୍ୟ ହେଲେ ରାଣୀ କୟାଦ।
ଯିଏ ନାରାୟଣ ଶବ୍ଦ ଶୁଣିଲେ କରବାଳ ଧରିକିରି ହାଣି ଦଉଥିଲେ, ସେ ନିଜେ କହୁଛନ୍ତି, ନାରାୟଣ ସ୍ୱାମୀ, କ୍ୟା ହୁଆ? ନା ଜାଣିଲ ରାଣୀ, ମତେ ଗୋଟେ ଶୁଆ ଆଜି ତପସ୍ୟା କରେଇଦେଲାନି। ଶୁଆ କଥା କହିଲା। ଆଶ୍ଚର୍ଯ୍ୟ ହେଇଗଲେ ରାଣୀ, ଶୁଆ କଣ ତପସ୍ୟା କରେଇଦେଲାନି? ନା ଶୁଆ କହୁଛି ନାରାୟଣ ନାରାୟଣ। ମନେ ପଡ଼ିଗଲା ରାଣୀ କୟାଦଙ୍କର, ଶୁଣ ରାଣୀ କୟାଦ, ଯୋଉଦିନ ତୁମ ସ୍ୱାମୀଙ୍କ ମୁଖରୁ ତୁମେ ବିଷ୍ଣୁଙ୍କର ନାରାୟଣଙ୍କର ଶବ୍ଦ ଶୁଣିବ, ସେଇଦିନ ଜାଣିବ ସ୍ୱୟଂ ବିଷ୍ଣୁ ଆସି ତୁମ ଗର୍ଭରେ ସ୍ଥାନ ପାଇବେ। ନାରଦ କହିଥିଲେ। ଅନେଇ ଦେଲେ ଆକାଶକୁ, ଦେବତା ମାନେ ପୁଷ୍ପବୃଷ୍ଟି କରୁଛନ୍ତି, ଚାରିଆଡ଼େ ମଳୟ ହିଲ୍ଲୋଳର ସୁନ୍ଦର ପବନ ପ୍ରବାହିତ ହଉଛି। ମନରେ ନାରାୟଣର ଭାବ, ହୃଦୟରେ ନାରାୟଣର ଭାବ, ମୁଖରେ ନାରାୟଣ ଶବ୍ଦ। ବାର ବାର ପ୍ରଶ୍ନ କରୁଛନ୍ତି, ସ୍ୱାମୀ, सचमुच तोता बोलता है? ना हाँ बोला। क्या बोला? नारायण नारायण। ସ୍ୱାମୀଙ୍କ ମୁଖରେ ନାରାୟଣ ଶବ୍ଦ। ଏଇ ମୁହୂର୍ତ୍ତରେ ତାଙ୍କର ଗର୍ଭରେ ଭଗବାନ ବିଷ୍ଣୁ ପ୍ରହ୍ଲାଦ ରୂପେ ସ୍ଥାନ ପାଇଲେ। ମୁଁ ଖାଲି ଚୁମ୍ବକରେ ଏଥିପାଇଁ କହିଲି, ମା ମାନେ ବାପା ମାନେ ମନେ ରଖନ୍ତୁ, ଛୁଆ ଜନ୍ମ ହେଲେ ଜାତକ କରିକିରି ତା ଭବିଷ୍ୟତ ଆପଣ ନିର୍ମାଣ କରିପାରିବେନି। ସବୁଠୁ ଗୁରୁତ୍ୱପୂର୍ଣ୍ଣ ସମୟ ହେଉଛି ଯେତେବେଳେ ମାତୃ ଗର୍ଭରେ ସ୍ଥାନ ପାଇଲା। ଘର ହିଁ ବିଦ୍ୟାଳୟ ପ୍ରକଳ୍ପରେ ଆପଣମାନଙ୍କର ଏଠି ପଢ଼ା ହେଉଥିବ, ସେଥିରେ ଏକ୍ସପର୍ଟ ହିସାବରେ ମୁଁ ଯାଏ 6ଟି କାଳାଂଶ ପଢ଼େଇବା ପାଇଁ। କେମିତି ଗୋଟେ ଭଲ ପିଲାଟିଏ ତିଆରି କରିବ, 6 ଦିନର ଟ୍ରେନିଂ। ଯୋଉ ବାପା ମା ସେ 6 ଦିନ ଟ୍ରେନିଂ ନେବେ, ମୁଁ ଗ୍ୟାରେଣ୍ଟି ଦେବି ତା ପିଲା ଗୋଟେ ମଣିଷ ଭଳିଆ ମଣିଷ ହବ, କେହି ରୋକିପାରିବେ। କିନ୍ତୁ ଧୈର୍ଯ୍ୟ ଦରକାର ସେ ପ୍ରଶିକ୍ଷଣ ନେବା ପାଇଁ। ଗୋଟିଏ ମାତ୍ର ଶିଶୁ ମନ୍ଦିର ଅନୁଷ୍ଠାନ ସରକାରୀ ସ୍କୁଲଠୁ ଭିନ୍ନ ଏଥିପାଇଁ, ଯିଏ ତାର ବିଦ୍ୟାଳୟକୁ ଘର କରେ ଆଉ ଘରକୁ ବିଦ୍ୟାଳୟ କରେ। ହୋଟେଲ ପ୍ରାଚୀରେ ଗୋଟେ ସେମିନାରକୁ ଡାକିଥିଲେ, 6 ଜଣ ଡିରେକ୍ଟର ଥିଲେ, ହାୟର ଏଜୁକେସନ ଡିରେକ୍ଟର ବି ଥିଲେ, ମୋର ମନେ ଅଛି 11 ବର୍ଷ ତଳେ ଯେବେ ପ୍ରଥମ କରି ଇଂଲିଶଟା ଲାଗୁ ହେଲା ପ୍ରଥମ ଶ୍ରେଣୀରୁ ଗଭର୍ଣ୍ଣମେଣ୍ଟ ସ୍କୁଲରେ। ଡାକିଥିଲେ, ପଚାର, "What is the difference?" କ'ଣ ପାର୍ଥକ୍ୟ ଅଛି? ଆପଣ ଜମା ଦରମା ନ ଦେଇକିରି ଆପଣଙ୍କ ପିଲା ଏତେ ଗୁଡ଼ା ସ୍କଲାରସିପ ପାଉଛି, NRTS ପାଉଛି, ଖେଳ ଭିତରେ ସବୁ ଯାକ ଆପଣ ନେଲେ, ବିଜ୍ଞାନ ମେଳାର ସବୁ ଯାକ ପ୍ରାଇଜ ନେଇଗଲେ। ଆମେ ସରକାରୀ ସ୍କୁଲ ଏତେ ଦରମା ଦେଇକିରି ଆମ ଟିଚର ପଢଉଛନ୍ତି, କିନ୍ତୁ ଆମ ପିଲା କାହିଁ ପାଇବେନି? ବେଷ୍ଟ 10th ଥିଲା। ଯେତେବେଳେ ଶିଶୁ ମନ୍ଦିର 9ଟା ନେଇଗଲା ଯୋଉ ବର୍ଷ, ତା ପର ବର୍ଷ ପରିବର୍ତ୍ତନ ହେଲା ବେଷ୍ଟ 100। ବେଷ୍ଟ 100 2 ବର୍ଷ ଯାଇଛି, ତୃତୀୟ ବର୍ଷ ନୀଳକଣ୍ଠ ନଗରରୁ ଆରମ୍ଭ କରି ଓଡ଼ିଶାରେ ହିସାବ କଲା ବେଳକୁ 80% ଶିକ୍ଷା ବିକାଶ ସମିତି ନେଇଗଲା, ପୁରା ଉଠିଗଲା। ସେ ବେଷ୍ଟ 10th ନାହିଁ କି ବେଷ୍ଟ 100 ଆଉ ନାହିଁ, କିନ୍ତୁ ହିସାବରେ ଆଉଛି କେତେ କିଏ ପାଉଛି। ଘଟଣା କ'ଣ, ତା ଭିତରେ କାରଣ କ'ଣ ଅଛି, ଖୋଜିଲା ପରେ ଜଣା ପଡ଼ିଲା। ମତେ ଯେତେବେଳେ ପଚାରିଲେ, ଗୋଟିଏ ଘଣ୍ଟାର ସେଠି ମୁଁ ଉତ୍ତର ଦେଇଥିଲି। ମୁଁ କହିଲି, ଗୋଟିଏ ଛୋଟିଆ ଡିଫରେନ୍ସ, ଆପଣଙ୍କର ସମସ୍ତେ ଚାକିରିଆ ଚାକିରି କରିଛନ୍ତି, ଆମ ଶିଶୁ ମନ୍ଦିରରେ ଏମାନେ ସମସ୍ତେ ସେବାବ୍ରତୀ ଗୁରୁଜୀ ଗୁରୁମା, କେହି ଦରମା ନିଅନ୍ତିନି କି ଚାକିରି କରିନାହାନ୍ତି, ସମସ୍ତେ ସେବା କରୁଛନ୍ତି। ତା ବଦଳରେ କିଛି ଦକ୍ଷିଣା ନିଅନ୍ତି। ସେଇଟା ତା ଜୀବନର ବଡ଼ କଥା ନୁହେଁ। ଟାର୍ଗେଟ ହଉଛି ମଣିଷ ତିଆରି କରିବା। ଆଉ ତ ବହୁତ କଥା ପଏଣ୍ଟ ଅଛି। ଯାହା ହଉ, ତା ପରଠୁ ବୋଧହୁଏ ଯେ ରୂପା ମ୍ୟାଡାମ ଥିଲେ, ତା ପରଠୁ ବୋଧହୁଏ ଲାଗୁ ହେଇଗଲା କେତେଟା ଜିନିଷ, କ୍ୟୁମୁଲେଟିଭ ରେକର୍ଡ କାର୍ଡ ଏବଂ ସ୍ୱାଗତ କରିବା ପ୍ରଥମ ବିଦ୍ୟାଳୟରେ ଗଭର୍ଣ୍ଣମେଣ୍ଟ ସ୍କୁଲରେ, ଦ୍ୱିତୀୟରୁ ଇଂଲିଶ, ଏସବୁ ଲାଗୁ ହେଇଛି ସେଇ ମିଟିଂର ଗୋଟିଏ ବର୍ଷ ଦେଢ଼ ବର୍ଷ ପରେ। ତେଣୁ ଅନୁମାନ କରନ୍ତୁ, 25 ବର୍ଷ ତଳେ ଶିକ୍ଷା ବିକାଶ ସମିତି ଯୋଉ ଯୋଜନା କରିଥିଲା, ଆଜି ତାକୁ ଗଭର୍ଣ୍ଣମେଣ୍ଟ ଲାଗୁ କଲା। ତେଣୁ ଆଗାମୀ 25 ବର୍ଷ ପରେ ଯୋଉ ଶିକ୍ଷା ଲାଗୁ ହବ, ବର୍ତ୍ତମାନ ରିସର୍ଚ୍ଚ ଚାଲିଛି କୋଉ ପ୍ରକାର ମେଥଡୋଲୋଜି ଆପ୍ଲାଏ କଲେ ଆମ ପିଲାମାନେ ଆମେରିକା ସହିତ, ଜର୍ମାନ ସହିତ, ଲଣ୍ଡନ ସହିତ, ଇଂଲଣ୍ଡ ସହିତ, ଆମର ଇସ୍ରାଏଲ ସହିତ ତାଳ ଦେଇକିରି ଆଗକୁ ଯିବେ। ରେଡିମେଡ ଇଞ୍ଜିନଟେ ତିଆରି ହେବା ଦରକାର। ଏପଟରେ ବାଉଁଶ ପୂରେଇ ଦିଅ, ସେପଟେ ପେପର ବାହାରି ଯିବ। ଆପଣଙ୍କ ଛୁଆକୁ ଆମ ଜିମା ଛାଡ଼ିଦେବେ, ଆମେ କେବଳ ପାଠ ନୁହେଁ, ପାଠ ସହିତ ମଣିଷ ଭଳିଆ ମଣିଷ କରିକିରି ଆରପଟେ ବାହାର କରିବୁ। ଅର୍ଥାତ୍ ସେଇଭଳିଆ ପିଲାଟିଏ ତିଆରି ହେବା ପାଇଁ, ଜ୍ଞାନୀ ଗୁଣୀ ସଜ୍ଜନ ପିଲାଟିଏ ତିଆରି ହେବା ପାଇଁ ଆପଣମାନଙ୍କର ଅବଦାନ ସର୍ବାଦୌ କର୍ତ୍ତବ୍ୟ। ତେଣୁ ବିନ୍ଦୁ ସଞ୍ଚାର ସମୟକୁ ଗୁରୁତ୍ୱ ଦେବେ। ମାତୃଗର୍ଭରେ ଶିଶୁ ଥିଲାବେଳେ 3 ମାସ 6 ମାସ ପର୍ଯ୍ୟନ୍ତ ମା ତାକୁ ଯୋଉ ପାଠ ପଢେଇବେ, ସେଇ ପାଠଟା ଜନ୍ମ ପରେ ରିଫ୍ଲେକ୍ଟ ହବ। ତା ଉପରେ 30 ବର୍ଷ ମୁଁ ଗବେଷଣା କରିଛି, ଅନେକ ପୋଥି ପୁରାଣରୁ ସଂଗ୍ରହ କରିଛି। ବର୍ତ୍ତମାନ ସମୟ ନୁହେଁ, ପୁଣି କେବେ ସୁଯୋଗ ଆସିଲେ ଆପଣମାନଙ୍କୁ ସେ କଥା କହିବି। ମତେ ଜଣେ ମା କିଛି ଦିନ ତଳେ ଫୋନ କଲେ, କହିଲେ, ବାବା, ଆଜି ତ ଶନିବାର, କାଲି ରବିବାର ହବ, ମୋ ବୋହୂ ମେଡିକାଲରେ ଆଡମିଟ୍ ହେଇଛି, ତାର ପିଲାପିଲି କ'ଣ ହବ? ଟିକେ ଆପଣ କାଲି ରବିବାରର କୋଉ ସମୟଟା ଦେଖିକିରି କୁହନ୍ତୁ, ସେଇ ସମୟରେ ମୁଁ ଡାକ୍ତର କହି ପିଲାଟା ବାହାର କଲେ ସେ ପିଲାଟା ଗୋଟେ ଜ୍ଞାନୀ ହବ। ମୁଁ ହସି ପକେଇଲି, ମୁଁ କହିଲି, ମା, ଏ ଛୁଆର ଭାଗ୍ୟ ତୁ ତିଆରି କରିବୁ ନା ମୁଁ ତିଆରି କରିବି?
ସାରଳା ମହାଭାରତରେ ଗବେଷଣା କରୁଥିଲି, ଉଆଁସୀ କନ୍ୟାକୁ ସାହାଡ଼ା ବର। ଗାନ୍ଧାରୀ ଉଆଁସୀ କନ୍ୟା ହେଲା କାହିଁକି ନା ଅମାବାସ୍ୟା ରାତ୍ରି, ଦ୍ୱିତୀୟ ପ୍ରହର, ବାୟବ ନାମେ ଦୋଷ, ତିଳକ ଗଣ୍ଡ ଦୋଷ ଥିଲାବେଳେ ମା ପେଟରେ ସ୍ଥାନ ପାଇଥିଲା। ଡକ୍ଟର ବୃନ୍ଦାବନ ଚନ୍ଦ୍ର ଆଚାର୍ଯ୍ୟ, ଡକ୍ଟର ନଟବର ଶତପଥୀ ଅଣ୍ଡରଲାଇନ କରିକି ମୋ ବହିକି ଆଣିଥିଲେ, ସିଣ୍ଡିକେଟରେ ମୋ ଉପରେ ଆଲୋଚନା କରିଥିଲେ ତା ଉପରେ। ତେଣୁ ମାତୃଗର୍ଭରେ ସଞ୍ଚାର ସମୟଟା ଯଦି ଅମାବାସ୍ୟା, ପୂର୍ଣ୍ଣମୀ, ସଂକ୍ରାନ୍ତି ଅଛି, ସେ ପିଲା ନିଶ୍ଚିନ୍ତ ଦୋଷଯୁକ୍ତ ହବ। ଜନ୍ମ ସମୟ ଉପରେ ଗୁରୁତ୍ୱ ନାହିଁ। ପିତାମାତା ସଙ୍ଗମ କାଳେ ବିହିଯା ଲେଖିଲା କପାଳେ। ଆପଣଙ୍କ ପିଲାକୁ ଇଞ୍ଜିନିୟର କରିବେ କି ଡକ୍ଟର କରିବେ କି ଓକିଲ କରିବେ କି ଶିକ୍ଷକ କରିବେ, ଯେଉଁ ସମୟରେ ସେ ପିଲାଟି ମା ପେଟରେ ସ୍ଥାନ ପାଇଲା, ସେଇ ସମୟରେ ସ୍ଥାନ ସ୍ଥିର ହେଇଗଲା, ପରେ ଚେଞ୍ଜ କରିହେବନି। ଆଉ ତାପରେ ପିଲାଟା ଜ୍ଞାନୀ ହେଇପାରିବ, ସେଟା ମା ହାତରେ ଅଛି। ତେଣୁ 3 ମାସ ପର୍ଯ୍ୟନ୍ତ ମା ଯଦି ତାକୁ ମ୍ୟାଥମେଟିକ୍ସର ସୂତ୍ର ଗୁଡ଼ିକ ଦେଖିବେ, ବିଜ୍ଞାନର ସବୁଯାକ ଗବେଷଣା ଯେଉଁ କରାଯାଉଛି ବା ରିସର୍ଚ୍ଚ କରାଯାଉଛି ବା ଗବେଷଣା ପରୀକ୍ଷାଗାରର ଯେଉଁ ଜିନିଷ ଗୁଡ଼ାକ ଯଦି ପଢ଼ିବେ, ତାହେଲେ ସେ ପିଲାଟି ଭିତରେ ସେଇ ଜ୍ଞାନ ତିଆରି ହେବ। ଏ କଥା ମୁଁ କହୁନି, ବୈଜ୍ଞାନିକ ଆଜି କହିଲେଣି, ବଡ଼ ବଡ଼ ବୈଜ୍ଞାନିକ ମାନେ ଗବେଷଣା କରିଦେଲେଣି। ନାରଦ ମହର୍ଷି ରାଣୀଙ୍କର ପେଟ ଭିତରେ ପ୍ରହ୍ଲାଦ ଥିଲାବେଳେ ତାକୁ ବ୍ରହ୍ମଜ୍ଞାନ ଦେଇଥିଲେ, ତା ସାଙ୍ଗରେ କଥାବାର୍ତ୍ତା କୁଆଡ଼େ କରୁଥିଲେ। ତେଣୁ 3 ବର୍ଷରୁ 9 ମାସ, 3 ମାସରୁ 9 ମାସ ପର୍ଯ୍ୟନ୍ତ ଶିଶୁଟି ମା ପେଟରେ ପାଠ ପଢ଼େ, ରିଆକ୍ସନ ପ୍ରକାଶ କରେ। ତେଣୁ ଏଥିପାଇଁ ଆମେ ସଜାଗ ହେବା ଦରକାର। ଆମ ପିଲାକୁ ଭଲ ମଣିଷ କରିବାକୁ ହେଲେ ସେଇ ସମୟରେ ପୋଥି ପୁରାଣ, ସଂସ୍କୃତି, ଅନ୍ୟାନ୍ୟ ଯେଉଁଗୁଡ଼ିକ ଆଧ୍ୟାତ୍ମିକ ଗ୍ରନ୍ଥ, ସେଗୁଡ଼ିକ ପଢ଼ି ମାକୁ ଚିନ୍ତା କରିବା ଦରକାର। ସୀତା ଦେବୀ ଯେତେବେଳେ ଫେରି ଆସିଥିଲେ, ରାଜନଗରରେ ବସିଲା ବେଳେ ମା କେଶ ପ୍ରସାଧନ କରୁଥିଲା ବେଳେ କହିଲେ, ମା ଲୋ, ମୁଁ ତ ଦେଖିନି, ତୁ ଦେଖିଛୁ, ରାବଣ କେମିତିଆ? କହିଲେ, ମୁଁ ରେଖାଚିତ୍ର ଆଙ୍କି ଦଉଛି। ସୀତା ରେଖାଚିତ୍ର ଆଙ୍କିଦେଲେ, ମୂର୍ଚ୍ଛା ହେଇକି ସେଇଠି ପଡ଼ିଗଲେ। ରାଜବୈଦ୍ୟ ଆସିଲେ, ସାଙ୍ଗେ ସାଙ୍ଗେ ଗବେଷଣା କଲେ, ପ୍ରଭୁ ରାମଚନ୍ଦ୍ର କହିଲେ, ପ୍ରଭୁ, ମାଙ୍କ ଗର୍ଭରେ ଦୁଇଟି ସନ୍ତାନ ଅଛନ୍ତି, ସେଥିପାଇଁ ମା ମୂର୍ଚ୍ଛା ହେଇଗଲେ। କିନ୍ତୁ ଦୁଃଖର କଥା, ଏ ସନ୍ତାନ ଦୁଇଟି ଉତ୍ତମ ହେବେ ନାହିଁ, ରାକ୍ଷସ ପ୍ରବୃତ୍ତି ଧରି ତିଆରି ହେବେ। ଆଶ୍ଚର୍ଯ୍ୟ ହେଲେ ପ୍ରଭୁ। ସେ ତ ଅନ୍ତର୍ଯାମୀ, ଜାଣିପାରିଲେ ଯୋଉ ସମୟରେ ମାଙ୍କ ପେଟରେ ବିନ୍ଦୁ ସଞ୍ଚାର ହେଲେ, ସେଇ ସମୟରେ ରାକ୍ଷସ ମାନଙ୍କର କିଳିକିଳା ରାବ ଏଇଠି ଶୁଭି ଯାଉଥିଲା, ଚିତ୍ର ଗୁଡ଼ିକ ଆଖି ଆଗରେ ଲାଗି ଯାଉଥିଲା, ଯାହା ଫଳରେ କି ଆଜି ସୀତାଙ୍କ ଗର୍ଭରେ ଥିବା ସନ୍ତାନ ଦୁଇଟି ରାକ୍ଷସ ପ୍ରବୃତ୍ତି ନେଇ ଜନ୍ମ ହେବେ। ହବ କଣ? ମୋ ପ୍ରଭୁଙ୍କୁ ଯିଏ ଗାଳି ଦିଅନ୍ତି, ଏ ମା ମାନେ କଣ କରନ୍ତି? ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କୁ କାଠଗଡ଼ାରେ ଛିଡ଼ା ହେଇ ବାର ବାର ପ୍ରଶ୍ନ କରନ୍ତି, ଆପଣ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ର, ମୋ ମା ସୀତା କଣ ଦୋଷ କଲେ? ଗୋଟେ ନିର୍ଦ୍ଦୋଷୀ କି ବନବାସ ଦଣ୍ଡ ଦେଲେ କାହିଁକି? ଏପର୍ଯ୍ୟନ୍ତ ଉତ୍ତର ପାଇଥିବେ କି ନାହିଁ ମା ମାନେ ଶୁଣନ୍ତୁ। ଯଦି ପ୍ରଭୁ ତାଙ୍କୁ ନିର୍ବାସନ ଦଣ୍ଡ ଦେଲେ, ପଠେଇ ପାରିଥାନ୍ତେ ଦୂତ ହାତରେ, ପଠେଇ ପାରିଥାନ୍ତେ ମନ୍ତ୍ରୀ ହାତରେ, ଭାଇ ଲକ୍ଷ୍ମଣ ହାତରେ କାହିଁକି ପଠେଇଲେ? ଏଥିପାଇଁ ପଥ ପଚାରି ପିତା ଘର ଯିବ, ଆଉ ଅଯୋଧ୍ୟା ମନେ ନ କରିବ। ବାଲ୍ମୀକିଙ୍କ ଆଶ୍ରମ ପାଖରେ ଛାଡ଼ି ଦେଇ ଆସିବା ପାଇଁ ନିର୍ଦ୍ଦେଶ ଥିଲା। ତତ୍କାଳୀନ ସମାଜର ବେଷ୍ଟ ଆୟୁର୍ବେଦିକ ଡକ୍ଟର ଥିଲେ ବାଲ୍ମୀକି। ସୀତା ଦେବୀ ଯାଇ ସେଠି ପହଞ୍ଚିଲେ। ବିଷୟ ଏଇଟା ନାହିଁ, ଏଇଠୁ ଆରମ୍ଭ। କଣ ନା ସୀତା ଦେବୀଙ୍କ ଆଶ୍ରମରେ, ବାଲ୍ମୀକିଙ୍କ ଆଶ୍ରମରେ ମା ସୀତା ଦେବୀ କିଭଳି ଭାବରେ ଦିନଚର୍ଯ୍ୟା ପାଳନ କରୁଥିଲେ। ଗର୍ଭରେ ସନ୍ତାନ ଥିଲାବେଳେ ମାଟିଏ ଯଦି ବ୍ରହ୍ମ ମୁହୂର୍ତ୍ତରୁ ଉଠିବେ, ସୀତା ଦେବୀ ଯେମିତି ଉଠୁଥିଲେ, ଗଙ୍ଗାଧରଙ୍କର ଆପଣ ତପସ୍ୱିନୀ କାବ୍ୟ ଦେଖିବେ, କେତେବେଳେ ସୀତା ଦେବୀ ଉଠୁଥିଲେ, ମଙ୍ଗଳେ ଅଇଲେ ଉଷା। ତେଣୁ ସେତେବେଳେ ବ୍ରହ୍ମ ମୁହୂର୍ତ୍ତରେ ଉଠିବା ଦରକାର। ଏବଂ ସରଯୁ ନଦୀରେ ଗାଧେଇଲା ବେଳେ ଉଦୟକାଳୀନ ସୂର୍ଯ୍ୟଙ୍କୁ ସୀତା ଦେବୀ ଚାହୁଁଥିଲେ। ଜବା କୁସୁମ ଶଙ୍କାଶଂ କାଶ୍ୟପେୟଂ ମହାଦ୍ୟୁତିଂ ଧ୍ୱାନ୍ତାରିଂ ସର୍ବ ପାପଘ୍ନ ପ୍ରଣତସ୍ମି ଦିବାକରମ। ଆପଣମାନେ ସେତେବେଳେ ସୂର୍ଯ୍ୟକୁ ଚାହିଁବେ, ସୂର୍ଯ୍ୟଙ୍କର ରକ୍ତିମ କିରଣ ମୁଣ୍ଡ ଉପରେ ପଡ଼ିବ, ମୁହଁ ବାଟ ଦେଇ ଦେହ ଭିତରକୁ ଯିବ, ଗର୍ଭରେ ଥିବା ସନ୍ତାନ ଉପରେ ଗୋଟେ ଲାଇଟ୍ ପଡ଼ିବ। ସେତିକି ବେଳେ ଯାହା ମାଗି ନେବେ, ପ୍ରଭୁ ମୋ ପିଲାକୁ ଡାକ୍ତର କର, ଇଞ୍ଜିନିୟର କର, ଗୁଣ୍ଡା କର, ବଦମାସ କର, ଯାହା କହିବେ ତାହା ହବ। ପରୀକ୍ଷା କରି ଦେଖିପାରନ୍ତି ଆପଣ। ଏଇଟା ମୁଁ କହୁନି, ଏଇଟା ବିଜ୍ଞାନ ସମ୍ମତ ପ୍ରମାଣ ଅଛି। ତେଣୁ ୟାକୁ ଆମର ବାବାଜୀ ମାନଙ୍କର ବିଜ୍ଞାନ ଭିତରେ କୁହାଯାଉଛି ଗୋଟିଏ କଣ ନା ଆବର୍ତ୍ତନ ଧ୍ୟାନ। ସେ ସୂର୍ଯ୍ୟଙ୍କର କିରଣକୁ ଲକ୍ଷ୍ୟ ରଖି ସକାଳେ ସଞ୍ଜେ ମା ଯଦି କହିବେ, ସେ ପିଲା ଗ୍ୟାରେଣ୍ଟି ଜଣେ ଜ୍ୟୋତି ସମ୍ପନ୍ନ ସନ୍ତାନ ହବ। ସୀତା ଦେବୀ ଯଜ୍ଞ କୁଣ୍ଡ ପାଖରେ ବସୁଥିଲେ, ଯଜ୍ଞରୁ ବାହାରୁଥିବା ଉର୍ଜା ତାଙ୍କ ନାସା ବାଟ ଦେଇ ଗର୍ଭକୁ ଯାଉଥିଲା। ଏତେ ତେଜ ସମ୍ପନ୍ନ ସନ୍ତାନ ହେଲେ ଲବକୁଶ ଦୁଇ ଜଣ ଯାକ। ପ୍ରଭୁ ଶ୍ରୀରାମଚନ୍ଦ୍ର ଆସିଲେ, ଘୋଡ଼ା ନେଇକିରି ତାଙ୍କୁ ହରେଇ ଦେଲେ। ଘରକୁ ଫେରି ଆସିଛନ୍ତି, ମା ଦେଖୁଛନ୍ତି ସୀତା ଦେବୀ ଲବକୁଶ କିଛି ମୁକୁଟ ଧରିକିରି ଆସିଛନ୍ତି।
ଇଏ କାହା ମୁକୁଟ? ଯାଇଥିଲା ଧନ ବନକୁ ଫୁଲ ତୋଳିବା ପାଇଁ, ସୁବର୍ଣ୍ଣ ମୁକୁଟ କାହାର ଆଣିଅଛ ଛଡ଼ାଇ? ଧନରେ, ଏ କାହା ମୁକୁଟ? ନା ଖେଳିବା ପାଇଁ ଆଣିଛୁ। କିଏ ପୁଳେ ଆସିଥିଲେ, କହିଲେ ଆମକୁ ହରେଇ ଦେବେ କୁଆଡ଼େ। କୁଶ ଭାଇ ଗୋଟିଏ ଶରରେ ଶୋଇଦେଲେ। ବାଲ୍ମୀକି ଯାଇ ଦେଖିଲେ ପ୍ରଭୁ ରାମଚନ୍ଦ୍ର ହାର ମାନିଛନ୍ତି। କେମିତି ହେଲେ ଏତେ ବଡ଼ ବୀର୍ଯ୍ୟବାନ, ଶୌର୍ଯ୍ୟବାନ, ତେଜବାନ? ମାତୃ ଗର୍ଭରେ ଥିଲାବେଳେ ସୀତା ଦେବୀ ତାଙ୍କୁ ତିଆରି କରିପାରିଲେ। ମୋ ମା ମାନଙ୍କୁ ଅନୁରୋଧ, ପରବର୍ତ୍ତୀ ଜେନେରେସନ ତୁମ ହାତରେ ନିର୍ମାଣ କର। ଏଭଳି ଏକ ଶିଶୁଟିଏ ନିର୍ମାଣ କର। ଏଇ ଶିଶୁ ଭିତରୁ ଯେଉଁମାନେ ପାଠ ପଢୁଛନ୍ତି, ତାଙ୍କର ଭିତରୁ କିଏ ତିଆରି ହେବ ରାଣା ପ୍ରତାପ, ତାଙ୍କର ଭିତରୁ ଶିବାଜୀ ତିଆରି ହେବେ, ତାଙ୍କର ଭିତରୁ ଡକ୍ଟର ଚନ୍ଦ୍ରଶେଖର ଆଜାଦ ତିଆରି ହେବେ, ତାଙ୍କର ଭିତରୁ ହେଡଗେୱାର ତିଆରି ହେବେ, ଶ୍ରୀ ଗୁରୁଜୀ ତିଆରି ହେବେ, ନରେନ୍ଦ୍ର ମୋଦି ଭଳି ପ୍ରଧାନ ମନ୍ତ୍ରୀ ମଧ୍ୟ ତାଙ୍କର ଭିତରୁ ତିଆରି ହେବେ, ରାଷ୍ଟ୍ରପତି ତାଙ୍କର ଭିତରୁ ତିଆରି ହେବେ, ଏ ଦେଶକୁ ଦିଶା ଦର୍ଶନ କରାଇବେ। ତେଣୁ ଆମେ ଯଦି ଏବେ ସେଥିପାଇଁ ଚିନ୍ତା କରିବାନି, ରାଷ୍ଟ୍ରୀୟ ବିଚାର ଦେବା ନାହିଁ, ଏ ପିଲା ମଣିଷ କେମିତି ହେବ? ସେଥିପାଇଁ ମା ଜିଜାବାଇ ଶିବାଜୀକି ତିଆରି କରୁଥିଲେ। ଦାସୀ ଆସି କ୍ଷୀର ପେଇଦେଲା, ଶିବାଜୀଙ୍କ ଗୋଡ଼ ଧରି ପେଟକୁ ଚିପିକିରି ବାହାର କଲେ, ତୁ କ'ଣ କଲୁ ସତ୍ୟାନାଶୀ? ମୁଁ କ୍ଷେତ୍ରାଣୀ, ମୋ ଠାରୁ ଖାଇକିରି ଏ ଛୁଆ ତିଆରି ହେବ, ତୁ କାହିଁକି ତୋ ଠାରୁ ଖୋଇଦେଲୁ? ତ ବାନ୍ତି କରେଇଲେ। ତେଣୁ ଆମେ ବଜାରରୁ ବରା ପିଆଜି କିଣିକିରି ଛୁଆ ହାତରେ ପଠେଇଦେଲେ ଛୁଆ ମଣିଷ ହବ? ମା ତିଆରି କରିଦେବା ଖାଦ୍ୟ ଛୁଆ ଖାଇବା ଦରକାର। ପିଲା ଭିତରେ ଯୋଉ ଭାବନା ତିଆରି ହେବ, ଖାଦ୍ୟ ଅନୁଯାୟୀ ପ୍ରଭାବ, ପରିବେଶ ଅନୁଯାୟୀ ପ୍ରଭାବ, ବିଦ୍ୟାଳୟ ଅନୁଯାୟୀ ପ୍ରଭାବ। ଆଜି ଗୁରୁଜୀ ଗୁରୁମାଙ୍କ ପାଖରେ ଛାଡ଼ି ଦିଅନ୍ତୁ, ଆପଣ ଜବରଦସ୍ତ ଟ୍ୟୁସନ ଦେଇକରି ପିଲାକୁ ମଣିଷ କରିବାର ପ୍ରୟାସ ବେକାର କରୁଛନ୍ତି। ଗୋଟିଏ ଜାଗାରେ ଡବଲ ପ୍ରେସର। ଗିଲାସରେ ପାଣି ବୋଝେଇ ହେଇଛି, ବାଲ୍ଟିଏ ପାଣି ପୁରେଇଲେ ତଳେ ପଡ଼ିଯିବ। କାହିଁକି ନା ପାଣି ବୋଝେଇ ହେଇଛି। ବିଦ୍ୟାଳୟରେ ଗୁରୁଜୀ ଗୁରୁମା ପାଠ ପଢ଼େଇଲେ, ହୋମୱାର୍କ ଦେଲେ, ତାକୁ ସେ କରିପାରୁନି। ଆପଣ କ'ଣ କଲେ ନା ଟ୍ୟୁସନ ଦେଲେ। ଟ୍ୟୁସନ ମାଷ୍ଟର ଆଉ ଗୋଟିଏ ପାଠ ପଢ଼ିଲା, ତା ଉପର ପାଠ ନହେଲେ ତା ଉପର ପାଠ, ସିଏ ପୁଣି ପାଠ ଦେଲେ। ତେଣୁ ସେ ପାଠ କରିବ ନହେଲେ ମାଡ଼, ଏ ପାଠ ନ କହିଲେ ଗାଳି। ତେଣୁ କ'ଣ କରିବ ବିଚାରା? ତେଣୁ ଦି ପଟରୁ ପ୍ରେସର ଥିବା କାରଣରୁ ପିଲା କୋଉଟା ପଢ଼ିବନି, ଏଥିରୁ କପି କରି ସେଠୁ, ନହେଲେ ସେଠୁ କପି କରି ଏଠି। ବିଦ୍ୟାଳୟରେ ଯେଉଁ ପାଠ ପଢ଼ା ହେଲା, ତା ପାଖରେ ବସିକିରି ବାପା ମା ଦେଖନ୍ତୁ ସେ କେମିତି ପଢ଼େଇଛନ୍ତି, କ'ଣ କରିଛନ୍ତି। ଖାଲି ହ୍ୱାଇଟ୍ ଷ୍ଟେଜ୍ ଦୃଷ୍ଟିରୁ ଟିକେ ଆଗକୁ ଯିବେ, ତୁ କ'ଣ ପଢ଼ିଛୁ କହ, ସେତିକିରେ ବି ଆପଣଙ୍କର ବହୁତ କାମ ହବ। କିନ୍ତୁ ମୂଳରୁ ଗୁରୁତ୍ୱ ନଦେଲେ ସେ ପିଲା କେମିତି ମଣିଷ ହବ? ତା ପାଇଁ ସମୟ ଦେବା ଦରକାର। ପିଲାଟିଏ ସବୁବେଳେ ମାଙ୍କୁ ପଚାରେ, ମା ଏଇଟା କ'ଣ, ସେଇଟା କ'ଣ, ସେଇଟା କ'ଣ? ତାର ଧୈର୍ଯ୍ୟ ସହକାରେ ଉତ୍ତର ଦେବା ଦରକାର। ତାହେଲେ ସେ ପିଲାଟି ନିଶ୍ଚିନ୍ତ ମଣିଷ ହେବ। ଯେଉଁ ପିଲା ଜିଦଖୋର ହେଉଛି, ସେ ନିଶ୍ଚିନ୍ତ ଜିଜ୍ଞାସୁ, ଗବେଷଣା ସେ କରୁଛି, ପ୍ରତ୍ୟେକ ଜିନିଷ ଜାଣିବାକୁ ଇଚ୍ଛା। ତେଣୁ ଜିଦି ଏବଂ ଦୁଷ୍ଟାମିର ଭିନ୍ନ ନାମ ହେଉଛି ଗବେଷଣା। ତାକୁ କେବେ ତା ମନକୁ ପ୍ରତିହତ କରନ୍ତୁନି। ଶିଶୁ ତ ନଟେଇର ସୂତାକଟା ଗୁଡ଼ି, ସେ ମୁକ୍ତ ଆକାଶର ବିହଙ୍ଗ, ସେ ପ୍ରୋତ୍ସାହନ ଚାହେଁ, ଆନନ୍ଦରେ ବୁଲିବା ଚାହେଁ। ତାକୁ ରେଷ୍ଟ୍ରିକ୍ସନ ଭଲ ଲାଗେ ନାହିଁ, ଜବରଦସ୍ତି ଭଲ ଲାଗେ ନାହିଁ। ତେଣୁ ମନ ଖୁସିରେ ସେ ପଢ଼ିବା ଦରକାର। ପ୍ରତ୍ୟେକ ଜିନିଷ ଜାଣିଲେ ପରବର୍ତ୍ତୀ ଅବସ୍ଥାରେ ସେ ଆଗକୁ ଯିବ। ତାକୁ ଜାଣିବାର ସୁଯୋଗ କେବେ ମିଳେ ନାହିଁ, କେବଳ ପାଠର ଚାପ ଭିତରେ ସେ ଚାପି ହେଇଯାଉଛି। ପିଲା ଓଜନଠୁ ତା ବହିପତ୍ରର ଓଜନ ବଢ଼ି ଯାଉଛି। ତେଣୁ ମଣିଷ କରିବା ପାଇଁ କେବଳ ପାଠ ନୁହେଁ, ତା ସହିତ ପିତାମାତାଙ୍କର ପ୍ରୋତ୍ସାହନ ସହିତ ବାହାରେ ଯେତେ ଜିନିଷ ରହିଗଲା ତାକୁ ଜାଣିବେ। ସରସ୍ୱତୀ ଶିଶୁ ମନ୍ଦିରକୁ ପିଲାଟି ଆସିଲା ମାତ୍ରେ ଆପଣ ଦେଖନ୍ତୁ, ଅନେକ ଅନୁଷ୍ଠାନକୁ ମୁଁ ଯାଇଛି, ଆଜି ଦୀପ ଲଗେଇଲା ବେଳକୁ ଏମାନେ ଗୋଟେ ଦୀପଟିଏ ରଖିଛନ୍ତି। ସେ ଦୀପରୁ ଦୀପ ଲାଗିବ, କ୍ୟାଣ୍ଡେଲ ବ୍ୟବହାର ହେବନି। ଗୋରୁ ଚର୍ବି ମିଶ୍ରିତ କ୍ୟାଣ୍ଡେଲ ବ୍ୟବହାର ହେବନି। ତେଣୁ ବିଦ୍ୟାଳୟକୁ ଆସିଲେ ପିଲାଟି ଏଠି ଛୋଟରୁ ବଡ଼ ସବୁ ଶିଖିବ। ଆପଣ ଜବରଦସ୍ତି ଟ୍ୟୁସନ କରିବେ, ଅ ଆ ଶିଖେଇଲେ, ଗୁରୁଜୀ ଗୁରୁମା କ'ଣ କଲେ? ପ୍ରଥମେ ଠ ଶିଖେଇଲେ, ଉପରକୁ ଦେଇଦେଲେ ଚ, ଟେକିଦେଲେ ଟ, ଟାଣିଦେଲେ ଗ, ଛାଟିଦେଲେ ର। ଆପଣ ତ ଅ ଆ କାହିଁ ଶିଖେଇବେ? ABCD ଶିଖିବା ଦରକାର ନାହିଁ। ଅଟା ଚକଟିକିରି ଘରୁ ଆଣୁଛି, ଗୁରୁଜୀ ଗୁରୁମା ତାଙ୍କ କାଦୁଅ ଚକଟିକିରି ଶିଖଉଛନ୍ତି ପିଲାକୁ, ପିଲା ଜାଣୁଛି ମୁଁ ଖେଳୁଛି। ଗାର ପକେଇଦେଲେ I, ଦିଟା ଗାର ଦେଲେ ଏଫ୍ ହେଇଗଲା, ତଳେ ଗାର ଦେଲେ ଇ ହେଇଗଲା, ବୁଲେଇ ଦେଲେ ସି ହେଇଗଲା, ମଝିରେ ଗାର ଦେଲେ ଡି ହେଇଗଲା। ଆନନ୍ଦରେ ପିଲା କ'ଣ ଜାଣିଛି ପାଠ ପଢୁଛି? ସେ ଖେଳୁଛି। ବାବୁଲି କଣ୍ଢେଇର ଗୋଡ଼ ନାଇଁ ରେ, ବାବୁଲି କେମିତି ଖେଳିବ? ବଗର ଗୋଡ଼ ନେଇ ଏମିତି ଖେଳିବ। ଛୁଆ ନାଚୁଛି, ବଗର ଗୋଡ଼ ଏଇଟା ସେ ଜାଣିନି। ସେଥିରେ ପଞ୍ଚମ ଶ୍ରେଣୀର ପାଠ ପ୍ରାରମ୍ଭ ବୋଧରେ ପଢ଼ା ହଉଛି, ମଣିଷର ଅଙ୍ଗ ପ୍ରତ୍ୟଙ୍ଗ ବିଷୟ। ଥରେ ମୁଁ ପ୍ରାରମ୍ଭରେ ଗୋଟିଏ ପାଠ ପଢ଼ା ହଉଥାଏ, ଆମର ଜଣେ ଶିଶୁ ବାଟିକା ପ୍ରମୁଖ ପଢ଼ଉଛନ୍ତି। ବିଦ୍ୟାଳୟରେ ପହଞ୍ଚିଲା ବେଳକୁ ଦେଖିଲି ଟବରେ ପାଣି ବୋଝେଇ ହେଇଛି, ପିଲାଟିଏ ଗୋଟେ ଗୋଟେ ଶିଶି ଧରିଛନ୍ତି, ମୁଣ୍ଡରେ ସୂତା ଲଗା ହେଇଛି, ବୁଡ଼ଉଛି, ସେଥିରୁ ଡବ ଡବ ଶବ୍ଦ ହଉଛି। ପିଲା ପଚାରୁଛି, ଗୁରୁମା, ମୋ ଶିଶିଟା କାହିଁ କଥା କହୁନି? ହଁ, ହବ ହବ। ପାଣି ବୋଝେଇ ହେଲାଠୁ ଆଉ କଥା କହୁନି। ତା ଭିତରେ କ'ଣ ଥିଲା ନା ପବନ ଥିଲା। କୁଆଡ଼େ ଗଲା? ପାଣି ଓଜନ ପଶିଯିବାରୁ ବାହାରିଗଲା। ବୋଧ ପିଲାକୁ ବାୟୁ ଚାପ ନବମ ଶ୍ରେଣୀର ପାଠ ପଢ଼ାଯାଉଛି, ଆପଣ ତ ଜବରଦସ୍ତି କାହିଁ ପଢ଼େଇବେ? ଏକ ସ୍ୱତନ୍ତ୍ର ଗବେଷଣା ସନ୍ଦର୍ଭ ଯୁକ୍ତ, ଏକ ସ୍ୱତନ୍ତ୍ର ଗବେଷଣାର ତତ୍ତ୍ୱ ସମ୍ବଳିତ ରାଷ୍ଟ୍ରୀୟ ଶିକ୍ଷା ପଦ୍ଧତି ଶିକ୍ଷା ବିକାଶ ସମିତି ତାର ସଂଯୋଜନା କରିଛି, ଯାହାକୁ ପଢ଼ିଲେ ପିଲା ଭିତରେ ଅନେକ ଗୁଣର ତିଆରି ହେଇପାରିବ। ସିଏ ଏକ ସ୍ୱତନ୍ତ୍ର ଗୁଣଯୁକ୍ତ ଶିଶୁଟିଏ ତିଆରି ହେଇପାରିବ, ଯେଉଁ ଶିଶୁ ରାଷ୍ଟ୍ରୀୟ ଚିନ୍ତା ଚେତନା ଏ ଦେଶକୁ ଆଗକୁ ନେବ। ରାଷ୍ଟ୍ର ଉପରେ ବିପଦ ଆସିଛି, ଆଗାମୀ 20 ବର୍ଷ 30 ବର୍ଷ ପରେ କ'ଣ ହେବ କେହି କହିପାରନ୍ତି ନାହିଁ। ତୃତୀୟ ବିଶ୍ୱଯୁଦ୍ଧ ଅବସମ୍ଭାବୀ। ଆଉ ତୃତୀୟ ବିଶ୍ୱଯୁଦ୍ଧ ଅସ୍ତ୍ର ଶସ୍ତ୍ରରେ ହେବ ନାହିଁ। ବର୍ତ୍ତମାନ ଜଣେ ବୈଜ୍ଞାନିକ ଫୋରକାଷ୍ଟ କରିଛନ୍ତି, ଏ ବିଶ୍ୱଯୁଦ୍ଧ ହେବ କୋଉଥିରେ ନା ଭାଇରସରେ। କୋରୋନା ଭାଇରସଠୁ 1000 ଗୁଣ ପାୱାରଫୁଲ ଭାଇରସ ଚାଇନା ରଖିଛି, ଜର୍ମାନ ରଖିଛି, ଇଂଲଣ୍ଡ ରଖିଛି, ଆମେରିକା ରଖିଛି। ତୃତୀୟ ବିଶ୍ୱଯୁଦ୍ଧ ଯେତେବେଳେ ଆରମ୍ଭ ହେବ, ସେ ଦେଶ ଉପରେ, ଇଏ ଏ ଦେଶ ଉପରେ ଖାଲି ଭାଇରସ ଛାଡ଼ିଦେବେ, କୋଟି କୋଟି ଲୋକ ମରିଯିବେ। ମହାପୁରୁଷ ଅଚ୍ୟୁତଙ୍କର କଥା ସତ ହେବ, ମାଳିକା ସତ ହେବ, କିନ୍ତୁ ବଞ୍ଚିବ ଭାରତ ବର୍ଷ। କାହିଁକି ନା ଭାରତ ହେଉଛି ଦେବଭୂମି, ଇଏ ସଂସ୍କୃତିର ଭୂମି, ଇଏ ବିଜ୍ଞାନର ଭୂମି, ଇଏ କର୍ମଭୂମି, ଧର୍ମଭୂମି, ମୋକ୍ଷଭୂମି ଭାରତ ବର୍ଷ। ବିଶ୍ୱ ଗୁରୁର ଆସନରେ ଭାରତ ବସିବ। ଏ ଭାରତ ଏ ଖଣ୍ଡିତ ଭାରତ ନୁହେଁ। ହିମାଳୟାତ ସମାରଭ୍ୟ ଯାବତ ହିନ୍ଦୁ ସରୋବରଂ ତଂ ଦେବଂ ନିର୍ମିତଂ ଦେଶଂ ହିନ୍ଦୁସ୍ଥାନಂ ପ୍ରଚକ୍ଷତେ। ଆକୁମାରୀ ହିମାଚଳ ଏକ ଭାରତ ବର୍ଷ। ହିମାଳୟ ଯାର ମୁକୁଟ, କଳକଳ ଛଳ ଛଳ ନାଦରେ ଗଙ୍ଗା ସାଗର ଯାର ପଦ ଧୌତ କରେ, ଆରବ ସାଗର, ବଙ୍ଗୋପସାଗର ଯେଉଁ ଦେଶର ହସ୍ତ ସଦୃଶ, ସମ୍ପୂର୍ଣ୍ଣ ଏସିଆ ମାଇନର ହବ ଭାରତ ଭୂଖଣ୍ଡ। ଯୋଗୀ ଅରବିନ୍ଦ ଫୋରକାଷ୍ଟ କରିଛନ୍ତି। ଏବେ ବି ତାଙ୍କ ଫଟୋ ପଛରେ ଆପଣ ଦେଖନ୍ତୁ, ଅଖଣ୍ଡ ଭାରତର ମାନଚିତ୍ର ଅଛି। ଏଇ ମୃଣ୍ମୟୀ ଦେବୀ ଭାରତ ମାତା ଏଠି ବି ପୂଜା ପାଉଛି। ସମୟ ଆସିବ, ଏସିଆ ମାଇନର ହେଇଯିବ ଭାରତ ବର୍ଷ, ସବୁ ଦେଶ ମିଶିଯିବ। ସେଇ ଭାରତ ହବ ବିଶ୍ୱଗୁରୁର ଆସନରେ। ବଞ୍ଚିବ କିଏ ନା ଯେ ସଂସ୍କୃତି ସମ୍ପନ୍ନ ହେଇଥିବେ। ଜାଣିକିରି ଆଶ୍ଚର୍ଯ୍ୟ ହେବେ, ଡକ୍ଟର ସୁନୀଲ ମାନସିଂହକା ଦେଉଲାପାର ନାଗପୁର ଗବେଷଣା କରି ବାହାର କରିଦେଲେ, କୋରୋନାର ସବୁଠାରୁ ପାୱାରଫୁଲ ଔଷଧ ହେଉଛି ଗୋମୂତ୍ର
ଏବଂ ଗୋ ଘୃତ। ଦେଶୀ ଗାଈର ଘିଅ, ଦେଶୀ ଗାଈର ମୂତ୍ର ହେଉଛି କୋରୋନାର ଭାଇରସକୁ ମାରିଲା ଭଳିଆ ଶକ୍ତି। ତେଣୁ ଭାରତର ଆୟୁର୍ବେଦ, ଭାରତର ଗୋ ପରମ୍ପରା, ଭାରତର ସଂସ୍କୃତି କେବଳ ସମାଜକୁ ବଞ୍ଚେଇ ପାରିବ। ଭାଇରସ କାମ କରିବନି ତାଙ୍କୁ, କୌଣସି ଭାଇରସ କାମ କରିବନି। ତେଣୁ ଆମେ ତ ଦେଶୀ ଗାଈ ନଷ୍ଟ କରିଦେଲୁ, ସଂସ୍କୃତିକି ଛାଡ଼ିଦେଲୁ, ତୁଳସୀ ବେକାର କହି ଛାଡ଼ିଦେଲୁ। ହେଟାବାଦୀ ମାନେ କହିଲେ ଚନ୍ଦ୍ରଗ୍ରହଣରେ ମାଂସ ଖା। ସଂସ୍କୃତି ଯଦି ନଷ୍ଟ କରିଦେବୁ, ତାହେଲେ ସମାଜ ବଞ୍ଚିବ କେମିତି? ତୁଳସୀ 24 ଘଣ୍ଟା ଅମ୍ଳଜାନ ଦିଏ। ଚାମଚେ ଘିଅ ଯଦି ଜଳୁଛି, 1 କିଲୋମିଟର ରେଡିୟସ୍ ପର୍ଯ୍ୟନ୍ତ ପ୍ରଭାବ ପକାଏ। ଆଉ ପିଲାମାନେ ଯଦି ମୁଣ୍ଡ ଲଗେଇ ପ୍ରଣାମ କରିବେ, ତାଙ୍କର ମୁଣ୍ଡର ଶକ୍ତି ବଢ଼ିବ। ଗୋଟିଏ ପିଲା ଯେତେବେଳେ ବାପା ମାଙ୍କ ପାଖରେ ସକାଳୁ ଉଠି ପ୍ରଣାମ କରିବ, ଗୁରୁଜୀ ଗୁରୁମାଙ୍କୁ ପ୍ରଣାମ କରିବ, ସେତିକିରେ ତାର ବ୍ରେନ୍ ପାୱାର ଡେଭଲପ କରିବ। ପୃଥିବୀ ଚୁମ୍ବକ ଟାଣୁଛି, ଅନୁମସ୍ତିଷ୍କ ପଛପଟରେ ପଦ୍ମ ଖୋଲି ଯାଉଛି। ବାପା ମା ଆଶୀର୍ବାଦ କଲେ ଟିଭିର ରିମୋଟରୁ ଯେମିତି ଶକ୍ତି ଯାଇକରି ଚ୍ୟାନେଲ ଚେଞ୍ଜ କରୁଛି, ଠିକ ସେଇଭଳି ବାପା ମାଙ୍କର ଆଶୀର୍ବାଦ ପିଲାର ମୁଣ୍ଡ ଭିତରକୁ ପ୍ରବେଶ କରିବ। ଭଲରେ ଥା, ଆୟୁଷ୍ମାନ ଭବ, ଜିଜ୍ଞାସୁ ଭବ, ବିଦ୍ୟାର୍ଥୀ ଭବ, କିଛି ତ କହିବେ ବାପା ମା। ତେଣୁ ରିମୋଟରୁ ଆହୁରି ଲକ୍ଷେ ଗୁଣା ପତଳା ଏ ଶକ୍ତି ଯାଇକି ତା ମୁଣ୍ଡ ଭିତରେ ପ୍ରବେଶ କରିବ। କାନର ପରଦା ବନ୍ଦ ହେଇଯିବ, ରୋମାଞ୍ଚ ଜାତ ହେବ, ଅନାହତ ପୁରର ଧ୍ୱନିକି ସେ ଶ୍ରବଣ କରିବ। ସେ ପିଲା ତା ଜୀବନରେ ହାର ମାନିବନି। ଯୋଉ ପିଲା କେବଳ ମୁଣ୍ଡ ଲଗାଇକି ଅଷ୍ଟାଙ୍ଗ ପ୍ରଣିପାତ ବାପା ମା ପାଖରେ ସକାଳୁ କରୁଛି, ସେ ପିଲା ତା ଜୀବନରେ କେବେ ହାର ମାନିବନି। ମା କହିବେ ସକାଳୁ ଉଠୁ ଉଠୁ, ବାବୁରେ, ଯା ବାପାଙ୍କୁ ପ୍ରଣାମ କର। ବାପା କହିବେ, ଯା ମାଙ୍କୁ ପ୍ରଣାମ କର। ହବ ନାଇଁ? ହବ। ଆମେ ତ କେବେ ଆମ ବାପା ମାଙ୍କୁ ପ୍ରଣାମ କରିନୁ, ଜେଜେମା ଜେଜିମାକୁ ଆମେ ତ ପ୍ରଣାମ କରିନୁ, ତେଣୁ ଛୁଆ କାହିଁ କରିବ? ତେଣୁ ସିଏ ପ୍ରୋତ୍ସାହନ ପାଏ, ଅଭିନୟ ଶିଖେ, ଦେଖିକିରି ଶିଖେ। ଆପଣମାନଙ୍କୁ ଅନୁରୋଧ, ସମସ୍ତେ ସଂସ୍କୃତି ସମ୍ପନ୍ନ ହୁଅନ୍ତୁ, ଆପଣଙ୍କ ପିଲାକୁ ମଣିଷ ଭଳିଆ ମଣିଷ କରନ୍ତୁ। ସେଇ ପିଲା ଦିନେ ଭାରତ ବର୍ଷର ନାଁ ରଖିବ। चंदन है इसी देश की माटी, तपो भूमि हर ग्राम है, हर बाला देवी की प्रतिमा, बच्चा बच्चा राम है, बच्चा बच्चा राम है। ଜୟ ଜଗନ୍ନାଥ, ବନ୍ଦେ ମାତରମ୍। ଯେଉଁ ମହାନୁଭାବ ଆପଣଙ୍କ ସମ୍ମୁଖରେ ଏତେ ସମୟ ଧରି ନିଜର ବାଣୀ ରଖୁଥିଲେ। ତାଙ୍କର କଥା ମୁଁ ଆପଣଙ୍କ ସମ୍ମୁଖରେ କ'ଣ ବା ରଖିବି? ଯାହା ହଉ, ଆମ ବାପା ମାଆଙ୍କର ଅବଦାନ ପିଲାମାନଙ୍କ ଉପରେ ହଉ ବା ବୃଦ୍ଧାଶ୍ରମର କାରଣ ହଉ ବା ଛୁଆଟି ଦୁଷ୍ଟ ହେଲେ ତା ପାଇଁ ଆମର କ'ଣ ପ୍ରତିକାର କରିବାର ଅଛି ବା ଭଲ ମଣିଷ ହେବା ଦରକାର କି ସମାଜରେ ଚାକିରି କରିବ, ସେ କଥା ବିଷୟରେ ଆପଣମାନେ ଶୁଣୁଥିଲେ। ଏବଂ ସାଧନା ହେଉଛି ଜୀବନର ମୂଳ ଲକ୍ଷ୍ୟ ଏବଂ ହିରଣ୍ୟକଶିପୁର କାହାଣୀ ମଧ୍ୟ ସୁନ୍ଦର ଭାବରେ ଆପଣଙ୍କ ସମ୍ମୁଖରେ ରଖୁଥିଲେ ଏବଂ ଖାଦ୍ୟ ଅନୁଯାୟୀ ପିଲା ଉପରେ ପ୍ରଭାବ ପଡ଼େ, ଏମିତି ଅନେକ କଥା ଆପଣମାନଙ୍କ ସମ୍ମୁଖରେ ଯିଏ ତାଙ୍କର ମୁଖ ନିଃସୃତ ବାଣୀ ରଖୁଥିଲେ, ସେ ଆଜ୍ଞାଙ୍କୁ ମୁଁ ହୃଦୟର ଗଭୀର ପ୍ରଦେଶରୁ ନିଶ୍ଚିତ ଭାବରେ ଅଭିନନ୍ଦନ ଜଣାଇବି। ମୁଁ ଧନ୍ୟବାଦ ତାଙ୍କୁ ଦେବାର ଯୋଗ୍ୟତା ମୋର ନାହିଁ। ଆସନ୍ତୁ, ପରେ ପରେ ଆମର ମୁଖ୍ୟ ଅତିଥି ମହୋଦୟ ମାନନୀୟ ଶ୍ରୀଯୁକ୍ତ ଅଶୋକ କୁମାର ସ୍ୱାଇଁ, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ, ସୁରେନ୍ଦ୍ରନାଥ ବିଦ୍ୟାପୀଠ, ଉଦୟପୁର, ତାଙ୍କ ମୁହଁରୁ ଆପଣମାନଙ୍କ ଉଦ୍ଦେଶ୍ୟରେ।
ହେନ୍ତାଳ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ବାର୍ଷିକ ମହୋତ୍ସବ। ଏଠି ଆମର ଯେ ମୁଖ୍ୟ ବକ୍ତା ଥିଲେ ସ୍ମୃତିସାଗର ସରସ୍ୱତୀ, ସେ ସବୁ କହିସାରିଲେଣି। ତେଣୁ ଆଉ ମନୀଷା ମଧ୍ୟ ଅଛନ୍ତି ଏଠି, ସଭାପତି ଏବଂ ଆମର ସମ୍ପାଦକ ମହୋଦୟ ଅଛନ୍ତି। ମୋର ମୋତେ କିଛି କହିବାର ବେଶୀ କିଛି ନାହିଁ, କାରଣ ପିଲାମାନେ ବ୍ୟସ୍ତ ହେଲେଣି, ସେମାନେ ନାଚ ଗୀତ କରିବେ, ଅଭିଭାବକମାନେ ବ୍ୟସ୍ତ ହେଲେଣି। ତେଣୁ ମୁଁ କହିଲି ଗୋଟିଏ ଗପ କହିବି, ସେ ଗପଟା ଛୋଟିଆ ଗପଟେ କହି ପରିସମାପ୍ତ କରିବି। ସେତେବେଳେ ବିକ୍ରମାଦିତ୍ୟ ରାଜ୍ୟସଭା ଚାଲିଥାଏ। ବିକ୍ରମାଦିତ୍ୟ ରାଜ୍ୟ ଶାସନ ଭିତରେ ନବରତ୍ନ ମାନେ ଅଛନ୍ତି ଏବଂ ସେ ନବରତ୍ନ ଭିତରେ ସବୁ ଜ୍ଞାନୀ ଗୁଣୀ ଅଛନ୍ତି। ସେଇ ସମୟରେ ଗୋଟେ ଯକ୍ଷ ଆସିଲା ଏବଂ ଯକ୍ଷ ସେ ଆସିକି ଦେଖିଲା, ତିନିଟା ସ୍କଲ୍ ଦେଲା। ସ୍କଲ୍ ମାନେ ଖପୁରୀ, ମସ୍ତିଷ୍କ। କହିଲେ, ଆୟୋଧ୍ୟାରୁ ଆପଣ ବାଛନ୍ତୁ କିଏ ଉନ୍ନତ ମସ୍ତିଷ୍କ। ତେଣୁ ବିକ୍ରମାଦିତ୍ୟ ନବରତ୍ନ ଯିଏ ଥିଲେ ସମସ୍ତେ ସବୁ ପରସ୍ପର ପ୍ରଶ୍ନ ଦେଖିଲେ, କହିଲେ କ'ଣ ତିନିଟା ଖପୁରୀ, ଏ ଖପୁରୀ ଦେଖିକି ଆମେ କେମିତି ବାଛିପାରିବୁ ଗୋଟେ ଭଲ ଭଲ ମଣିଷ ବୋଲି? ତେଣୁ ସମସ୍ତେ ବିକ୍ରମାଦିତ୍ୟ କହିଲେ, ତାହେଲେ ମୁଁ ଗୋଟିଏ ଦିନ ସମୟ ଦେଲି, ତାହେଲେ ତୁମେ ଆଦେହରୁ କୁହ କେଉଁ ଯେଉଁଟା ଭଲ ମଣିଷ କିଏ ବା ଉନ୍ନତ ମଣିଷ କିଏ? ସେଠୁ ସେମାନେ ସେ ପରଦିନ ସେଦିନ ସେ ଉତ୍ତର କେହି ଦେଇପାରିଲେନି। ତା ପରଦିନ ରାଜସଭା ବସିଲା। ରାଜସଭା ବସିବା ପରେ ସେ ତିନି ଜଣ ସେଇ ଖପୁରୀ ଆସିଲା ଏବଂ ସେଠି ସେ ଗୋଟିଏ ଛୋଟିଆ ବାଳକ 14 ବର୍ଷର, ସେ କହିଲା ମୁଁ ଉତ୍ତର ଦେଇଦେବି ଏବଂ କହିପାରିବି କିଏ ଗୋଟେ ଭଲ ମଣିଷ। ପ୍ରଥମ ମସ୍ତିଷ୍କରେ ସେ ଗୋଟେ ଆଣିଲା ତାର ଗୋଟେ ପୁରେଇଲେ, ଏକାନେ ପୁରେଇ ସେକାନେ ବାହାରିଗଲା। ତା ଅର୍ଥ ହେଲା ଆମ ସ୍ମୃତିସାଗର ସରସ୍ୱତୀ ଯେଉଁ କହିଲେ ବହୁତ ଜ୍ଞାନ କଥା କହିଲେ। ଏବଂ ଆମେ ଯଦି ଆମ ଭିତରୁ ଅଛନ୍ତି ଜଣେ ଯିଏ ଅଛନ୍ତି, ସେ କହିଛନ୍ତି କ'ଣ ନା ମୁଁ ଆଜି ଗଲି ସେ ସରସ୍ୱତୀ ସ୍ମୃତିସାଗର ସରସ୍ୱତୀ କ'ଣ ସେ କହିଲେ, ମୋର ଯାଇଥିଲି ନାଚ ଦେଖିଲି, ଯାଇଥିଲି, ମୋର ଏକାନେ ପରେ ସେକାନେ ବାହାରିଗଲା। ତେଣୁ ସେ ମୋର କିଛି ସିଏ ଉନ୍ନତ ମସ୍ତିଷ୍କ ହେଲାନି। ଦ୍ୱିତୀୟଟା ହେଲା ସିଏ ଗୋଟେ କାନରେ ପୁରେଇଲା, ତା ପାଟି ବାଟେ ବାହାରିଗଲା। ଆପଣମାନେ ଜାଣିଥିବେ ବର୍ତ୍ତମାନ ବହୁତ ରାମଚରିତ ମାନସ ଚାଲିଛି। ରାମଚରିତ ମାନସରେ ଜଣେ ପଣ୍ଡିତ ଥିଲେ। ସେ ରାମଚରିତ ମାନସ ସେ ମାନେ ଭାଷଣ ଦିଅନ୍ତି, ସବୁ କଥା କୁହନ୍ତି ଏବଂ ସେ ବହୁତ ବଢ଼ିଆ ବଢ଼ିଆ କହନ୍ତି। ସେଠୁ ଦିନେ ଯାଇଥିଲେ ପଣ୍ଟିଆଣି, ସେଦିନ ଚାଲି ଯାଇଥିଲେ, କହିଲେ ମୁଁ ଟିକେ ବସିବି ଯାଇକିରି କ'ଣ ପଣ୍ଟେ କହୁଛନ୍ତି। ସେଠୁ ସିଏ ପଣ୍ଟେ କହିଲେ ତମେ ସପ୍ତାହକୁ ଗୋଟେ ଦିନ ଲୁଣ ଛାଡ଼ିବ। ସେଠୁ ପଣ୍ଟିଆଣି ବେଳାବେଳି ପଳେଇଗଲେ, ତରକାରୀ ଲୁଣ ପକେଇଲେନି। ତେଣୁ ସିଏ ଯେତେବେଳେ ଲୁଣ ପକେଇଲେନି, ପଣ୍ଟିଆଣି ଯେତେବେଳେ ତାକୁ ଦେଲେ, ଏଇଟା କ'ଣ ଥୁ ଥୁ କରି ଫୋପାଡ଼ି ଦେଲେ। ନା କ'ଣ ନା ମୁଁ ବା କହିଥିଲି କହିବାକୁ, ନା ମୁଁ କହିଥିଲି କରିବାକୁ। ଇଏ ବି ଭଲ ମଣିଷ ନୁହେଁ। ତୃତୀୟ ସେ ଯୋଉ ତାରଟା କହିଲେ ଏକାନରେ ପଶିଲା, ସେକାନରେ ଏ ପାଟି ବାଟା ହୃଦୟ ବାଟେ ବାହାରିଗଲା, ମାନେ ବେକ ବାଟ ଦିଏ। ସିଏ କହିଲେ ଏଇ ପ୍ରକୃତ ମନୁଷ୍ୟ। ତା ତ ସ୍ମୃତିସାଗର ସରସ୍ୱତୀ କହିଛନ୍ତି, ଯେତେ ସବୁ କହିସାରିଛନ୍ତି, ଆଉ କିଛି ମୋର କିଛି କହିବାର ନାହିଁ। ଯେଉଁ ପ୍ରକୃତ ମଣିଷ ହେବ, ଯିଏ ନିଜେ କାନରେ ଶୁଣିବ, ହୃଦୟ ରଖିବ, ତାକୁ କାର୍ଯ୍ୟକାରୀ କରିବ। ତେଣୁ ପ୍ରକୃତ ମନୁଷ୍ୟ କିଏ ସେ ନା ସେଇ 14 ବର୍ଷର ବାଳକ ସେ ଉତ୍ତର ଦେଇଥିଲା। ବିକ୍ରମାଦିତ୍ୟ ନବରତ୍ନ ପାରିନଥିଲେ। ଆମେ ଯେ ସବୁ ସ୍ମୃତିସାଗର ସରସ୍ୱତୀ କହିଲେ, ଆମେ ସମସ୍ତେ ତାକୁ ଶୁଣିବା ଏବଂ ତାକୁ କାର୍ଯ୍ୟକାରୀ କରିବା ଏବଂ ଭବିଷ୍ୟତରେ ଗୋଟେ ସୁସ୍ଥ ସମାଜ ଗଠନ କରିବା, ଗୋଟେ ଭବିଷ୍ୟତରେ ଗୋଟେ ଭଲ ମଣିଷ ଗଠନ କରିବା, ଭଲ ପିଲା ଗଠନ କରିବା। ତେଣୁ ଭବିଷ୍ୟତ ଆମର ନିଶ୍ଚିତ ଭାବରେ ସମଗ୍ର ଭାରତବର୍ଷ ଉନ୍ନତି ହେଇପାରିବ। ଆମେ ସମସ୍ତେ ସେଇ ପରିକଳ୍ପନା କରି ରହିବା। ଏତିକି ରହୁଛି।
ଯାହା ଆଜ୍ଞାଙ୍କର ଏ ଯେଉଁ ଖପୁରୀ ଉପାଖ୍ୟାନ ଆପଣମାନେ ଭଲ ଭାବରେ ଶୁଣିଥିଲେ, ତ ନିଶ୍ଚିତ ଭାବରେ ଆପଣଙ୍କର ସେଇଥିରୁ ଜ୍ଞାତ ହେଉଥିବ ଆପଣ କେଉଁ ଖପୁରୀ ହେବେ। ତ ଆଜ୍ଞାଙ୍କର କଥା ଆପଣମାନଙ୍କ ଉଦ୍ଦେଶ୍ୟରେ ସଂକ୍ଷିପ୍ତ ହେଲେ ମଧ୍ୟ।
ବହୁତ ଉପାଦେୟତା ଥିଲା। ଆଜ୍ଞାଙ୍କୁ ମଧ୍ୟ ହୃଦୟରୁ ଅଭିନନ୍ଦନ। ବର୍ତ୍ତମାନ ଆସନ୍ତୁ ଶୁଣିବା ଅନୁଷ୍ଠାନର ସଭାପତି ମାନନୀୟ ଶ୍ରୀଯୁକ୍ତ ସୁମନ୍ତ ଚନ୍ଦ୍ର ସାହୁ ଆପଣମାନଙ୍କ ଉଦ୍ଦେଶ୍ୟରେ କିଛି କଥା ରଖିବେ।
ଆଜି ହେଉଛି ଏହି ଅନୁଷ୍ଠାନରେ ପାଳନ କରାଯାଉଛି 26ତମ ବାର୍ଷିକ ଉତ୍ସବ, ଯେଉଁ ଉତ୍ସବକୁ କରୋନା ମହାମାରୀ ପାଇଁ 2 ବର୍ଷ ବନ୍ଦ ହେଇଯାଇଥିଲା। ସେଇଦିନଠାରୁ ପିଲାମାନେ ଅପେକ୍ଷା କରିଛନ୍ତି କେଉଁଦିନ ଆମର ଏ ଉତ୍ସବ ପାଳନ କରାହେବ। ଆଜିର ଏଇ ଉତ୍ସବରେ ଆମର ମୁଖ୍ୟ ଅତିଥି ଶ୍ରୀଯୁକ୍ତ ମୁଖ୍ୟ ବକ୍ତା ଶ୍ରୀଯୁକ୍ତ ସ୍ମୃତିସାଗର ସରସ୍ୱତୀ, ଡକ୍ଟର ସ୍ମୃତିସାଗର ସରସ୍ୱତୀ, ମୁଖ୍ୟ ବକ୍ତା ଅଶୋକ କୁମାର ସ୍ୱାଇଁଙ୍କୁ ଆମେ ପାଇଛୁ। ଏଠାରେ ଉପସ୍ଥିତ ସମ୍ପାଦକ ଶ୍ରୀଯୁକ୍ତ ପ୍ରଦୀପ୍ତ କୁମାର ସ୍ୱାଇଁ, ପ୍ରଧାନାଚାର୍ଯ୍ୟ ସରୋଜ କୁମାର ସାହୁ ମହୋଦୟ ଅଛନ୍ତି ଏବଂ ଏଠାରେ ସଭାରେ ମନୋନୟନ କରିଥିବା ଅଭିଭାବକ ଅଭିଭାବିକା ମା ମାନେ, ଯେଉଁ ପିଲାମାନେ ଆସି ପାଠ ପଢ଼ୁଛନ୍ତି, ତାଙ୍କର ସବୁ ବିଭିନ୍ନ ନାଟ୍ୟ ଗୀତରେ ଭାଗ ନେଇଛନ୍ତି, ତାଙ୍କ କାର୍ଯ୍ୟକ୍ରମ ଦେଖିବା ପାଇଁ ଅପେକ୍ଷାରତ। ତେଣୁ ସେମାନଙ୍କୁ ଧନ୍ୟବାଦ ଦେଉଛି। ଆମର ନିମନ୍ତ୍ରିତ ଅତିଥି, ଏଠାରେ ମ୍ୟୁଜିକ୍ ପାର୍ଟି, ଚିତ୍ରାଳୟ ଭାଇ, ପ୍ରେସ୍ ଭାଇମାନେ ସବୁ ଯେଉଁମାନେ ବସିଛନ୍ତି, ସମସ୍ତଙ୍କୁ ମଧ୍ୟ ଧନ୍ୟବାଦ ଅର୍ପଣ କରୁଛି। ସେ ଯାହା ହେଉ, ଆଜି ଏକ ସୌଭାଗ୍ୟର ଦିନ। ଆମେ ଆଜି ଏଠି ଏକାଠି ହେଇଛେ। ପ୍ରତିବର୍ଷର ଗୋଟିଏ ଦିନ ସେ କି ଆମର ଏଇଭଳି କାର୍ଯ୍ୟକ୍ରମ ଥାଏ। କୁନି କୁନି ପିଲାମାନେ ଅପେକ୍ଷା କରିଛନ୍ତି କେମିତି ତାଙ୍କ କାର୍ଯ୍ୟକ୍ରମ ଦେଖେଇବେ। ମୁଁ ଗୋଟିଏ ସେଇ ପୁନରାବୃତ୍ତି କରୁଛି, ଯେଉଁ ମହାଶୟମାନେ ଆପଣମାନଙ୍କୁ କହିଯାଇଛନ୍ତି, ଆପଣମାନଙ୍କ ଉଦ୍ଦେଶ୍ୟ ରଖିଛନ୍ତି ଯେ ଯେମିତି ଆମେ ଠାକୁରଙ୍କୁ ପୂଜା କରୁଛେ, ସେମିତି ବାପା ମା ମଧ୍ୟ ପୂଜାର ଯୋଗ୍ୟ। ବାପା ମାଙ୍କୁ ହତାଦର କଲେ କୌଣସି ବ୍ୟକ୍ତି ପୃଥିବୀରେ ନାହିଁ ଯେ କି ସେ ଭଲରେ ରହିପାରିବ। ତେଣୁ ସେ ଜିନିଷ କେମିତି ଜାଣିବେ? ପିଲାମାନଙ୍କ ଠାରୁ ଛୋଟବେଳୁ ଜାଣିଲେ ସେମାନେ କାର୍ଯ୍ୟକାରୀ କରିବେ। ବଡ଼ ହେଲା ପରେ ଆଉ ସେମାନେ ନଥିବେ ଲାଇନରେ। ତେଣୁ ତାଙ୍କଠାଇଁ ସେଇ ଜିନିଷଟା ଉଦ୍ରେକ କରିବା ହେଉଛି ବାପା ମାଙ୍କର କାମ। ତେଣୁ ପିଲାମାନଙ୍କୁ ଏଭଳି ଭାବରେ ଆମେ ଗଢ଼ିବା, ସକାଳ ହେଲେ ପ୍ରଣାମ କରିବା, ଠାକୁରଙ୍କ ପାଖରେ ସନ୍ଧ୍ୟାରେ ପ୍ରାର୍ଥନା କରୁଛୁ। ମା ମାନଙ୍କର ଆଗ ପ୍ରଥମେ ଗୋଡ଼ ହାତ ଧୋଇକି ଯାଇ ପ୍ରାର୍ଥନା କରିବେ, ପାଖରେ ପିଲାଙ୍କୁ ବସେଇବେ, ତାହେଲେ ପିଲାମାନେ ଯାଇକିରି ଅଭ୍ୟାସରେ ପଡ଼ିବ। ଆଉ ଆମେ କହିବା ଆମେ ସିରିଏଲ ଦେଖୁଛୁ, ତୁ ଯା ପ୍ରାର୍ଥନା କର, ହବନି। ଏଇଭଳି ଅନେକ ଜିନିଷ ସବୁ ରହିଛି। ଏ ହେଉଛି ଆମର ଶିକ୍ଷାନୁଷ୍ଠାନ, ଯେଉଁଠି ମଣିଷ ତିଆରି କାରଖାନା ବୋଲି ୟାକୁ କୁହାଯାଏ, ଶିକ୍ଷା ମନ୍ଦିର, ବିଦ୍ୟା ମନ୍ଦିର। ତେଣୁ ମନ୍ଦିରରେ ଯେମିତି, ଏଠି ମଧ୍ୟ ସେମିତି। ଆଉ ବର୍ତ୍ତମାନ ଆପଣ ପଲିଟିକାଲ ଲୋକଙ୍କୁ ଟଙ୍କା ମାଗନ୍ତୁ, ସେ ତମର ମନ୍ଦିର ପାଖକୁ ଟଙ୍କା ଦେଇ ଦେଉଛନ୍ତି, ଯେତେ ଟଙ୍କା ନେଉଛ କୋଠା ଘର ମନ୍ଦିର କର। କିନ୍ତୁ ଶିକ୍ଷା ମନ୍ଦିରକୁ ମାଗିଲେ ଗୋଟେ ସରକାରୀ ଟଙ୍କା ଅନୁଦାନ ନଥାଏ। ତେଣୁ ଆମର କର୍ତ୍ତବ୍ୟ ହେଉଛି ଆମର ଏ ଅଞ୍ଚଳର ଅଭିଭାବକ ଯେଉଁମାନେ ଶିକ୍ଷାବିତ୍, ଶିକ୍ଷାପ୍ରେମୀ, ସେମାନେ ସହଯୋଗ କରି ଏ ଅନୁଷ୍ଠାନ କେମିତି ଆହୁରି ଆଗେଇବ, କେମିତି ଭଲ ପାଠପଢ଼ା ହେବ, ସେମାନେ ଆସି ଏଠି କୋଅପରେଟ୍ କରିବେ। ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ସ୍ୱେଚ୍ଛାକୃତ ଭାବରେ ଆସି ସହଯୋଗ କରନ୍ତୁ। ପାଖରେ ପହଞ୍ଚି କେମିତି ପାଠପଢ଼ାର ଉନ୍ନତି ହେବ, ଟିକେ ପ୍ରଧାନ ଗୁରୁଜୀ, ମ୍ୟାନେଜମେଣ୍ଟର କର୍ମକର୍ତ୍ତାମାନେ ଆସୁଛନ୍ତି, ତାଙ୍କ ସାଙ୍ଗରେ ଟିକେ ସହଭାଗିତା ହୁଅନ୍ତୁ। ତାପରେ ଏଇଭଳି ଭାବରେ ଅନେକ କଥା ରହିଛି, ଉପାଦେୟ କଥା ଆମେ ଶୁଣିଲେ ପିଲାମାନଙ୍କୁ ମଧ୍ୟ ଶିକ୍ଷାରେ ମଧ୍ୟ ପରିଣତ କରିପାରିବ। କିନ୍ତୁ ଆମ ହାତରେ ସମୟର ଅଭାବ, ଯାହାକୁ ଆମର ପ୍ରଥମେ ଭାଷଣ ମାଧ୍ୟମରେ ଆମର ସ୍ମୃତିସାଗର ସରସ୍ୱତୀ କହିସାରିଛନ୍ତି। ମୁଁ ଆଉ ବିଶେଷ କିଛି କହୁନି, ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି।
ଯାହା ଆପଣମାନେ ଶୁଣୁଥିଲେ ମାନ୍ୟ ସଭାପତି ଶ୍ରୀଯୁକ୍ତ ସୁମନ୍ତ ଚନ୍ଦ୍ର ସାହୁ ମହୋଦୟଙ୍କ ମୁହଁରୁ କେମିତି ଭଲ ମଣିଷ ଗଢ଼ିବା, ଅଭିଭାବକମାନଙ୍କର କର୍ତ୍ତବ୍ୟ କ'ଣ ହେବା ଉଚିତ, ଏ କଥା ସବୁ ଆପଣମାନେ ଶୁଣୁଥିଲେ। ଏବେ ଆପଣମାନଙ୍କର ବହୁ ପ୍ରତୀକ୍ଷିତ କାର୍ଯ୍ୟକ୍ରମ ଆଉ ମାତ୍ର ଗୋଟେ ଦୁଇଟା କଥାରେ ପରେ ନିଶ୍ଚିତ ଭାବରେ ରହିବ। ଆପଣମାନେ ବହୁତ ବ୍ୟସ୍ତ ହୋଇପଡ଼ିଲେଣି। ଏବେ ପୁରସ୍କାର ବିତରଣ, କିଛି ସ୍ୱତନ୍ତ୍ର ପୁରସ୍କାର, ଯେଉଁମାନେ ସ୍କଲାରସିପ୍, ନବୋଦୟ ବା ଅନ୍ୟ କିଛି ପୁରସ୍କାର, ସ୍ୱତନ୍ତ୍ର ପୁରସ୍କାର 20 30ଟି ଅଛି, ତାକୁ ଦେଇସାରିବା ପରେ ଆମେ ଆମର କାର୍ଯ୍ୟକ୍ରମ ସାରିବା ଏବଂ ମଞ୍ଚ କାର୍ଯ୍ୟକ୍ରମ ଆରମ୍ଭ ହେବ। ଏହି ପୁରସ୍କାର ବିତରଣ ପାଇଁ ମୁଁ ଆମ ଅନୁଷ୍ଠାନର ପ୍ରତିଭା ଗୁରୁମା ଏବଂ ସହଯୋଗରେ ଚନ୍ଦନ ଗୁରୁଜୀକୁ ଅନୁରୋଧ କରୁଛି।
ଅଷ୍ଟମ ଶ୍ରେଣୀ ମଧ୍ୟରେ କୃତି ଛାତ୍ର ଶ୍ରୀମାନ ସ୍ନେହାଶିଷ ମହାପାତ୍ର। ମଞ୍ଚ ଉପରକୁ ଆସି ଅତିଥିମାନଙ୍କ ଠାରୁ ପୁରସ୍କାର ଗ୍ରହଣ କରନ୍ତୁ। ପରେ ପରେ ସ୍ୱର୍ଗତ ବ୍ରହ୍ମାନନ୍ଦ ମହାପାତ୍ରଙ୍କ ପୁତ୍ର ସ୍ୱର୍ଗତ ଚନ୍ଦ୍ରକାନ୍ତ ମହାପାତ୍ରଙ୍କ ସ୍ମୃତି ଉଦ୍ଦେଶ୍ୟରେ ତାଙ୍କର ସାନ ଭାଇ ଅଶ୍ୱିନ କୁମାର ମହାପାତ୍ର ମଧ୍ୟ ଶିଶୁ ମନ୍ଦିରର ଛାତ୍ରଛାତ୍ରୀଙ୍କ ମଧ୍ୟରେ ସର୍ବଗୁଣ ସମ୍ପନ୍ନ ଯଥା କ୍ରୀଡ଼ା, ଶିକ୍ଷା, ଦକ୍ଷତା, ସାଧାରଣ ଜ୍ଞାନ, ଶୃଙ୍ଖଳା ଜ୍ଞାନ ଦୃଷ୍ଟିରୁ ଚାରି ଜଣ ଛାତ୍ରଛାତ୍ରୀଙ୍କୁ 250 ଟଙ୍କା ଲେଖାଏଁ ପୁରସ୍କାର ରାଶି ପ୍ରଦାନ କରି ଆସୁଛନ୍ତି। ଏ ବର୍ଷର ସର୍ବଗୁଣ ସମ୍ପନ୍ନ ପୁରସ୍କାରର ଯୋଗ୍ୟ ଛାତ୍ରଛାତ୍ରୀ ହେଉଛନ୍ତି ସପ୍ତମ ଶ୍ରେଣୀର ଛାତ୍ର ସ୍ନେହାଂଶୁ ମହାନ୍ତି, ଇପ୍ସିତା ପୃଷ୍ଟି, ସୁଭଦ୍ରା ବାରିକ ଏବଂ ପଞ୍ଚମ ଶ୍ରେଣୀର ଛାତ୍ର ଦିବ୍ୟଜ୍ୟୋତି ପଣ୍ଡା। ସେମାନେ ମଞ୍ଚ ଉପରକୁ ଆସି ପୁରସ୍କାର ଗ୍ରହଣ କରନ୍ତୁ। ସ୍ନେହାଂଶୁ ମହାନ୍ତି, ଇପ୍ସିତା ପୃଷ୍ଟି, ଦିବ୍ୟଜ୍ୟୋତି ପଣ୍ଡା, ସୁଭଦ୍ରା ବାରିକ।
ଯାହା ନାଁ ଡକା ହେଉଛି, ସମସ୍ତେ ଏକାଥରେ ମଞ୍ଚକୁ ଆସିବେ। ସମସ୍ତେ ଏକାଥରେ ଆସିବେ। ପଣ୍ଡା ଆସ।
ସ୍ନେହାଂଶୁ ମହାନ୍ତି, ଇପ୍ସିତା ପୃଷ୍ଟି, ଦିବ୍ୟଜ୍ୟୋତି ପଣ୍ଡା, ସୁଭଦ୍ରା ବାରିକ। 2019 ମସିହା ଠାରୁ 2022 ମସିହା ପର୍ଯ୍ୟନ୍ତ କରୋନା ପାଇଁ ବାର୍ଷିକ ଉତ୍ସବ ବନ୍ଦ ରହିଥିବାରୁ ଆମ ବିଦ୍ୟାଳୟର ନବୋଦୟ ପରୀକ୍ଷା ଏବଂ ତୃତୀୟ ଏବଂ ପଞ୍ଚମ ଶ୍ରେଣୀର ବୃତ୍ତି ପରୀକ୍ଷାର ଛାତ୍ରଛାତ୍ରୀମାନେ ପୁରସ୍କୃତ ହୋଇପାରିନଥିଲେ। ଆଜିର ବାର୍ଷିକ ଉତ୍ସବରେ ସେମାନଙ୍କୁ ପୁରସ୍କାର ପ୍ରଦାନ କରାଯିବ। ମୁଁ ସେମାନଙ୍କର ନାମ ଘୋଷଣା କରୁଛି। ଶିକ୍ଷାବର୍ଷ 2019-20ରେ ନବୋଦୟ ପରୀକ୍ଷାରେ କୃତକାର୍ଯ୍ୟ ହୋଇଥିଲେ ଶ୍ରୀମାନ ରୁଦ୍ର ପ୍ରକାଶ ମହାପାତ୍ର। ସେ ଏବେ ନବୋଦୟ ସ୍କୁଲରେ ପଢୁଛନ୍ତି। ଯଦି ସେ ଆବସେଣ୍ଟ ଅଛନ୍ତି, ତାଙ୍କର କେହି ପରିବାରର ଅଭିଭାବକ ଆସି ନେଇପାରିବେ। ତାଙ୍କର ମା ଯଦି ଆସିଥିବେ, ଆସି ନେଇଯାଆନ୍ତୁ।
ଅଛନ୍ତି, ଅଛନ୍ତି, ମଞ୍ଚକୁ ଆସନ୍ତୁ।
2019 ଓ 2020 ଶିକ୍ଷାବର୍ଷରେ ସରକାରୀ ମେଧାବୃତ୍ତି ତୃତୀୟ ଶ୍ରେଣୀର ଛାତ୍ରୀ ସ୍ୱୟଂ ସ୍ନିଗ୍ଧା ସିଂ ପ୍ରଥମ ସ୍ଥାନ ପାଇଥିଲେ ଏବଂ ପୁଣି ପରେ ପରେ ପଞ୍ଚମ ଶ୍ରେଣୀରେ ମଧ୍ୟ ସ୍ୱୟଂ ସ୍ନିଗ୍ଧା ସିଂ ପ୍ରଥମ ସ୍ଥାନ ଅଧିକାର କରିଥିଲେ। ସେ ମଞ୍ଚ ଉପରକୁ ଆସି ପୁରସ୍କାର ଗ୍ରହଣ କରନ୍ତୁ। ଏବେ ନବୋଦୟ ପାଇଥିବା ରୁଦ୍ର ପ୍ରକାଶ ମହାପାତ୍ରଙ୍କର ମାମା ଆସିକି ତାଙ୍କର ପୁରସ୍କାରଟିକୁ ନେଉଛନ୍ତି। ସମସ୍ତେ କରତାଳି ଦେଇ ସ୍ୱାଗତ ଜଣାଇବେ। ଏବେ ପୁରସ୍କାର ଯିଏ ନେଉଛନ୍ତି, ସେ ହେଉଛନ୍ତି ସ୍ୱୟଂ ସ୍ନିଗ୍ଧା ସିଂ। ସେ ତୃତୀୟ ଶ୍ରେଣୀର ମେଧାବୃତ୍ତି ପରୀକ୍ଷାରେ ପ୍ରଥମ ସ୍ଥାନ ଏବଂ ପଞ୍ଚମ ଶ୍ରେଣୀରେ ପ୍ରଥମ ସ୍ଥାନ ଅଧିକାର କରିଥିଲେ ଏବଂ ସେ ମଧ୍ୟ ଭାରତୀ କୃଷ୍ଣ ଗଣିତ ପ୍ରତିଭା ପରୀକ୍ଷାରେ ସପ୍ତମ ସ୍ଥାନରେ କୃତିତ୍ୱ ଅର୍ଜନ କରିଥିଲେ। ସମସ୍ତେ କରତାଳି ଦେଇ ଜୟଯୁକ୍ତ କରନ୍ତୁ। 2019-20 ମସିହାରେ ପଞ୍ଚମ ଶ୍ରେଣୀର ଛାତ୍ର ଚିନ୍ମୟ ଦାସ ସରକାରୀ ମେଧାବୃତ୍ତି ପରୀକ୍ଷାରେ ତୃତୀୟ ସ୍ଥାନ ରଖି କୃତିତ୍ୱ ଅର୍ଜନ କରିଥିଲେ। ଚିନ୍ମୟ ଦାସ।
ପରୀକ୍ଷାରେ ଦୁଇ ଜଣ ଛାତ୍ରୀ ତୃତୀୟ ଶ୍ରେଣୀରେ କୃତିତ୍ୱ ଅର୍ଜନ କରିଥିଲେ। ସେମାନେ ହେଉଛନ୍ତି ସୋନାକ୍ଷୀ ଶୁଭଦର୍ଶିନୀ ମେଧାବୃତ୍ତି ପରୀକ୍ଷାରେ ଦ୍ୱିତୀୟ ସ୍ଥାନ ଏବଂ ସାଇ ସୁଲଗ୍ନା ସାହୁ ତୃତୀୟ ସ୍ଥାନ ଅଧିକାର କରିଥିଲେ। ସାଇ ସୁଲଗ୍ନା ସାହୁ ମଞ୍ଚ ଉପରକୁ ଆସନ୍ତୁ। ସୋନାକ୍ଷୀ ଅନୁପସ୍ଥିତ। 2020-21 ମସିହାର ପଞ୍ଚମ ଶ୍ରେଣୀର ସରକାରୀ ମେଧାବୃତ୍ତି ପରୀକ୍ଷାରେ ସ୍ନେହାଂଶୁ ମହାନ୍ତି ଚତୁର୍ଥ ସ୍ଥାନ ଅଧିକାର କରି କୃତିତ୍ୱ ଅର୍ଜନ କରିଥିଲେ ଏବଂ ସ୍ନେହାଶିଷ ମହାପାତ୍ର ତୃତୀୟ ସ୍ଥାନ ଅଧିକାର କରିଥିଲେ। ପରେ ପରେ ସ୍ନେହାଂଶୁ ମହାପାତ୍ର, ସ୍ନେହାଶିଷ ମହାପାତ୍ର ଭୁଲିଗଲା। ସ୍ନେହାଶିଷ ମହାପାତ୍ର ପଠାଣି ସାମନ୍ତ ଗଣିତ ପ୍ରତିଭା ପରୀକ୍ଷାରେ ତୃତୀୟ ସ୍ଥାନ ଅଧିକାର କରିଛନ୍ତି। 2021-22 ତୃତୀୟ ଶ୍ରେଣୀ ସରକାରୀ ମେଧାବୃତ୍ତି ପରୀକ୍ଷାରେ ସ୍ୱାତି ପ୍ରଜ୍ଞା ବିଷୟୀ ଷଷ୍ଠ ସ୍ଥାନ ଅଧିକାର କରିଥିଲେ ଏବଂ ନିହାରିକା ଦାସ ସପ୍ତମ ସ୍ଥାନ ଅଧିକାର କରିଥିଲେ। ସ୍ୱାତି ପ୍ରଜ୍ଞା ବିଷୟୀ, ନିହାରିକା ଦାସ ମଞ୍ଚ ଉପରକୁ ଆସନ୍ତୁ। ଏବଂ ପଞ୍ଚମ ଶ୍ରେଣୀ ସରକାରୀ ମେଧାବୃତ୍ତି ପରୀକ୍ଷାରେ ରୂପାଲି ସାହୁ ପ୍ରଥମ ସ୍ଥାନ ଅଧିକାର କରିଥିଲେ। ରୂପାଲି ସାହୁ। ନାରାୟଣ ବିଶ୍ୱାଳ ମେମୋରିଆଲ ଟ୍ରଷ୍ଟ ତରଫରୁ ଚଳିତ ଶିକ୍ଷାବର୍ଷ 2022-23ରେ ପ୍ରଥମ ଶ୍ରେଣୀ ଠାରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସର୍ବାଧିକ ନମ୍ବର ରଖିଥିବା ଛାତ୍ରଛାତ୍ରୀମାନଙ୍କୁ ଶ୍ରୀଯୁକ୍ତ ପବିତ୍ର ମୋହନ ବିଶ୍ୱାଳ ପ୍ରତିବର୍ଷ ପୁରସ୍କାର ରାଶି ପ୍ରଦାନ କରନ୍ତି। ଏ ବର୍ଷର ସମ୍ମାନିତ ହେଉଥିବା ଛାତ୍ରଛାତ୍ରୀମାନେ ହେଲେ ସୌଭାଗ୍ୟ ରଞ୍ଜନ ସେଠୀ, ପ୍ରଥମ ଶ୍ରେଣୀ। ପ୍ରଥମ ଶ୍ରେଣୀ ସୌଭାଗ୍ୟ ରଞ୍ଜନ ସେଠୀ, ଦ୍ୱିତୀୟ ଶ୍ରେଣୀ ପ୍ରତିଭା ଦାସ, ତୃତୀୟ ଶ୍ରେଣୀ ଅଭିପ୍ସା ଦାସ, ଚତୁର୍ଥ ଶ୍ରେଣୀ ନିହାରିକା ଦାସ, ପଞ୍ଚମ ଶ୍ରେଣୀର ସାଇ ସୁଲଗ୍ନା ସାହୁ, ଷଷ୍ଠ ଶ୍ରେଣୀ ରୂପାଲି ସାହୁ, ସପ୍ତମ ଶ୍ରେଣୀ ସ୍ନେହାଶିଷ ମହାପାତ୍ର, ଅଷ୍ଟମ ଶ୍ରେଣୀର ଛାତ୍ରୀ ପ୍ରତ୍ୟାଶା ହୋତା। ଏଇ 8 ଜଣ ମଞ୍ଚ ଉପରକୁ ଆସନ୍ତୁ।
ବର୍ତ୍ତମାନ ନାରାୟଣ ବିଶ୍ୱାଳ ମେମୋରିଆଲ ଟ୍ରଷ୍ଟର ଟ୍ରଷ୍ଟି ପବିତ୍ର ମୋହନ ବିଶ୍ୱାଳକୁ ମଞ୍ଚକୁ ନିମନ୍ତ୍ରଣ କରୁଛି।
ସୌଭାଗ୍ୟ ରଞ୍ଜନ ସେଠୀ, ପ୍ରତିଭା ଦାସ, ଅଭିପ୍ସା ଦାସ, ନିହାରିକା ଦାସ, ସାଇ ସୁଲଗ୍ନା ସାହୁ, ରୂପାଲି ସାହୁ, ସ୍ନେହାଶିଷ ମହାପାତ୍ର, ପ୍ରତ୍ୟାଶା ହୋତା।
ସୌଭାଗ୍ୟ ରଞ୍ଜନ, ସୌଭାଗ୍ୟ ରଞ୍ଜନ ସେଠି କୋଉଠି ଅଛ?
ଏବେ ପବିତ୍ର ମୋହନ ବିଶ୍ୱାଳ ତାଙ୍କୁ ସମସ୍ତଙ୍କୁ 250 ଟଙ୍କା ଲେଖାଏଁ ପୁରସ୍କାର ରାଶି ପ୍ରଦାନ କରୁଛନ୍ତି। ସରି, ବର୍ତ୍ତମାନ ପବିତ୍ର ମୋହନ ବିଶ୍ୱାଳ ପ୍ରତିବର୍ଷ ଭଳି ଏ ବର୍ଷ ପ୍ରଥମ ଶ୍ରେଣୀ ଠାରୁ ଅଷ୍ଟମ ଶ୍ରେଣୀ ପିଲାଙ୍କ ସମସ୍ତଙ୍କୁ, 8 ଜଣଙ୍କୁ 8000 ଟଙ୍କା ପୁରସ୍କାର ରାଶି ପ୍ରଦାନ କରୁଛନ୍ତି।
ସୌଭାଗ୍ୟ ରଞ୍ଜନ।
ସମସ୍ତେ କରତାଳି ଦେଇ ସ୍ୱାଗତ କରିବା। ଚିନ୍ମୟ ଦାସ ମଞ୍ଚ ଉପରକୁ ଆସି ପ୍ରଫୁଲ୍ଲ ଗୁରୁଜୀଙ୍କୁ ଦେଖା କରନ୍ତୁ।
ହରିଓମ। ଏଇଭଳି ଗୋଟେ ଟ୍ରଷ୍ଟ ତରଫରୁ ପ୍ରୋତ୍ସାହନ ଦେଇଥିବାରୁ ଆମେ ବହୁତ ଖୁସି। ଯେଉଁମାନେ ଏଭଳି ଶ୍ରଦ୍ଧା ସମ୍ପନ୍ନ ସୃଜନୀ ହସ୍ତ ବଢ଼େଇବେ, ଅନୁଷ୍ଠାନ ନିଶ୍ଚୟ ଆଗକୁ ଯିବ। ତେଣୁ ଆମେ ମାନନୀୟ ଟ୍ରଷ୍ଟିଙ୍କୁ ଗୋଟିଏ କେବଳ ଫୁଲ ତୋଡ଼ାଟିଏ ଦେଇକି ତାଙ୍କୁ ଆମେ ଶ୍ରଦ୍ଧା ସମ୍ପନ୍ନ କରୁଛୁ। ଆଜ୍ଞା।
ସମସ୍ତ ପିଲାଙ୍କୁ 1000 ଟଙ୍କା ସହ ଉତ୍ତରୀୟ ପ୍ରଦାନ କରୁଛନ୍ତି ପବିତ୍ର ମୋହନ ବିଶ୍ୱାଳ। ସମସ୍ତେ କରତାଳି ଦେଇ ଜୟଯୁକ୍ତ ଜଣାନ୍ତୁ। ଚଳିତ ବର୍ଷ ବାର୍ଷିକ କ୍ରୀଡ଼ାରେ ତିନୋଟି ଖେଳରେ ପ୍ରଥମ ସ୍ଥାନ ଅଧିକାର କରିଥିବା କନିଷ୍ଠ ବିଭାଗର ଦ୍ୱିତୀୟ ଶ୍ରେଣୀର ଛାତ୍ର ଶ୍ରୀମାନ ପ୍ରତ୍ୟୁଷ କୁମାର ସ୍ୱାଇଁ ଚମ୍ପିଆନ ହୋଇଛନ୍ତି। ସେ ବର୍ତ୍ତମାନ ମଞ୍ଚ ଉପରକୁ ଆସନ୍ତୁ, ପ୍ରତ୍ୟୁଷ କୁମାର ସ୍ୱାଇଁ। ସେହିପରି ଅଷ୍ଟମ ଶ୍ରେଣୀର ଛାତ୍ର ଶ୍ରୀମାନ ମଣିପ୍ରସାଦ ଆଚାର୍ଯ୍ୟ ତିନୋଟି ଖେଳରେ ପ୍ରଥମ ସ୍ଥାନ ଅଧିକାର କରି ଚମ୍ପିଆନ ହୋଇଛନ୍ତି, ମଣିପ୍ରସାଦ ଆଚାର୍ଯ୍ୟ। ଏବଂ ଶେଷରେ ଆଉ ଗୋଟିଏ ପୁରସ୍କାର, ଚଳିତ ବର୍ଷ କ୍ରୀଡ଼ା ପ୍ରତିଯୋଗିତାରେ ସର୍ବଶ୍ରେଷ୍ଠ ସେବା ପ୍ରଦାନ କରିଥିବା ଛାତ୍ର ଶ୍ରୀମାନ ବିଷ୍ଣୁ ପ୍ରସାଦ ସାହୁଙ୍କୁ ବେଷ୍ଟ ଭଲେଣ୍ଟିୟର ପୁରସ୍କାର ପ୍ରଦାନ କରାଯାଉଛି। ସେ ମଞ୍ଚ ଉପରକୁ ଆସି ପୁରସ୍କାର ଗ୍ରହଣ କରନ୍ତୁ, ବିଷ୍ଣୁ ପ୍ରସାଦ ସାହୁ।
ବର୍ତ୍ତମାନ ସମସ୍ତ ପୁରସ୍କାର ବିତରଣର କାର୍ଯ୍ୟକ୍ରମ ଶେଷ ହେଇଛି।
ଗୋଟେ ବିଶେଷ ସୂଚନା, ଆମର ଆଜି ଯେ ମୁଖ୍ୟ ଅତିଥି ରୂପେ ଆମ ବିନମ୍ର ନିମନ୍ତ୍ରଣ ରକ୍ଷା କରି ଆମ ଗହଣରେ ପହଞ୍ଚିଥିଲେ ଅଶୋକ ସାର୍, ସେ ଆଜି ଏଇଠି ଘୋଷଣା କରିଛନ୍ତି ଯେ ତୃତୀୟ, ପଞ୍ଚମ ଏବଂ ସପ୍ତମ ଶ୍ରେଣୀରେ ଯେ ସର୍ବାଧିକ ନମ୍ବର ରଖିବ, ଆସନ୍ତା ବର୍ଷ ଠାରୁ ତାଙ୍କ ତରଫରୁ ତାଙ୍କୁ ଟ୍ରଫି ପ୍ରଦାନ କରାଯିବ। ଇଏ ଗୋଟେ କଥା, ଟିକେ କରତାଳି ଦେବା ଯେ ଆମ ମୁଖ୍ୟ ଅତିଥି ଏଇ କଥା ଘୋଷଣା କରିଛନ୍ତି। ପ୍ରତ୍ୟେକ ବର୍ଷ ଆମେ ଏଇ ଫଙ୍କସନ୍ର 15 ଦିନ ପୂର୍ବରୁ ଜଣାଇଲେ ସେ ଟ୍ରଫି ତିନିଟି ପଠାଇଦେବେ। ଦ୍ୱିତୀୟ କଥା ହେଲା, ଆମ ଗହଣରେ ଯେଉଁ ମୁଖ୍ୟ ବକ୍ତା ଆଜି ପହଞ୍ଚିଛନ୍ତି ଏବଂ ଆପଣମାନଙ୍କୁ ଯେଉଁ ମୂଲ୍ୟବାନ।